ଆରେ ଦିଶୟତି ସୁଷମା ମାତାଙ୍କ ପ୍ରବାହିନୀ
କି ସାଉଣ୍ଡ କିରେ?
ସୂର୍ୟା।
ଦିଦି।
ଅରେ ଘରେ ନ ପଶୁଣୁ, ଗର୍ଜନ କାହିଁ କରୁଛୁ? ବସ, ତଣ୍ଟି ପଡ଼ିଛି, ବସିଯା। ଅଦ୍ୟ ପ୍ରଥମ ରଜନୀ ଦ୍ୱିତୀୟ ପାବଛ।
ହଁ।
ଏହି ଦ୍ୱିତୀୟ ପାବଛରେ ରୁଣ୍ଡୀଭୂତ ଥିବା
ବା।
ଏହି ଗ୍ରାମର ମୋର ପରମ ଆରାଧ୍ୟ, ମମ ଆରାଧ୍ୟ, ମମ ପୂଜ୍ୟ, ଏଠିକାର ମୋର ସମସ୍ତ ଗୁରୁଜନ ମହୋଦୟ ତଥା ମୋର ଓଡ଼ିଆ ଘରର ଶ୍ରୀମନ୍ତିନୀ ଲକ୍ଷ୍ମୀ ସ୍ୱରୂପା, ମୋର ମାତୃସ୍ଥାନୀୟ ମା ଓ ଭଉଣୀମାନେ। ଧନରେ ସ୍ୱର ପଡ଼ିଗଲେ ଚୋର ହୋଇଯାଆନ୍ତି, ଏଇଟା ସତ୍ୟ। ହଁ, ସେ ଯାହା ହଉ,
ଆମ ଗାୟିକା ଚୋର।
ଧନରେ ଦ୍ୱିତୀୟ ଥାକ ପାଲା ବରଣ୍ୟା ମହାଶୟ, ମୋର ବଡ଼ ଭଉଣୀ ଗୁରୁତୁଲିଆ ସମ୍ମାନୀୟା ମଧ୍ୟ।
ହଁ ଦିଦି।
ଧନରେ ସୁର ଭାଇ, ପର ନାରୀ ଦର୍ଶନ କଲେ ପୁଣ୍ୟ ନା ପାପ?
ପାପ, ପାପ, କଳି କଳମୁଷ ସଂସାରରେ ପାପ।
ପାପ ନା ପୁଣ୍ୟ?
ପାପ ଆଜ୍ଞା।
କିରେ, ପର ନାରୀ ଦର୍ଶନେ ପୁଣ୍ୟ?
ପୁଣ୍ୟ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବାବା କଲମ କଲେ।
ଜଗନ୍ନାଥ ଦାସ।
ପୁରୀ ନିକଟରେ ଯାହାଙ୍କର ଘର, ଚତୁର୍ଥ ସରେ ଯାହାଙ୍କର ବାସସ୍ଥାନ, ଯେ ମାର ଇଚ୍ଛାକୁ ପୂର୍ଣ୍ଣାଙ୍ଗ କରିବାକୁ ଯାଇ ଧନରେ ଅତି ବଡ଼ି ଉପାଧି କି ପାଇଛନ୍ତି ରେ। ଯଦି ପର ନାରୀ ଦର୍ଶନ କଲେ ପୁଣ୍ୟ କିମ୍ବା ପାପ ହୁଏ, ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଲେଖିଲେ। ସ୍ୱୟଂ ଭଗବାନ ଆଜି କ'ଣ କରିଛନ୍ତି? ହଁ ଭଉଣୀ ମୋର, କ'ଣ କରୁଥିଲେ ରେ ଧନ? କହିଲେ ଯା ନାମ ମୁକ ତିପସ ସେ କି ପାକ।
ର ହା ପତେ।
କହିଲେ ଯା ନାମ ମୁକତି ପସରା
ସେ କିମ୍ପା କରେ ପରଦାରା।
ସେ କିମ୍ପା କଲେ ପରଦାର।
ହଁ।
ଯେ କୋଟି କୈବଲ୍ୟନାଥ, ଯାହାକୁ ଆମେ ଆରାଧ୍ୟ ଦେବତା ବୋଲି ଭାବୁଛେ, ଯେ ଓଡ଼ିଆଙ୍କର ବଡ଼ ଠାକୁର, ହଁ ଧନରେ ସେ କେମିତି ପର ନାରୀ ହରଣ କଲେ? ତା ତଳେ ଗୋଟେ ପଦ ଲେଖା ଅଛି, ସେଟା ଭାଗବତର ନୁହଁ। କ'ଣ ଲେଖା ଅଛି? କହିଲା ଯେ ପରଦାରା କରିନା ତାର ଜୀବନେ ପୁଣ୍ୟ। ସର୍ଟ ବ୍ରେକ୍ ଦେ, କାଲିକି ଯାହା କରିବୁ କରିବୁ। ହଁ ଏ ପୁଅ, ଯେ ପରଦାରା କରିନାହିଁ ତାର ଜୀବନେ ପୁଣ୍ୟ ନାହିଁ।
ମାନେ ତା ଜୀବନରେ ପୁଣ୍ୟ ହେଇପାରିବନି ଯେ ପରଦାରା କରୁନି।
ଏପଟେ ଆଜ୍ଞା ଜଗନ୍ନାଥ ଦାସ କହିଲେ, ମୋର ସମସ୍ତ ପୂଜ୍ୟ ବାପା ମାନେ କହିଲେ, ଜାନାମ ମୁକତି ପସରା ସେ କିମ୍ପା କଲେ ପରଦାରା।
ଏଟା ଠିକ କଥା ଆଜ୍ଞା। ଯା
ଯେ ପରଦାରା କରିନାହିଁ ତାର ଜୀବନେ ପୁଣ୍ୟ ନାହିଁ।
କଥା।
ଏପଟ କହିଲେ ନାରୀ ହରଣ କର, ସେପଟ କହିଲେ ନାରୀ ହରଣ ନ କଲେ ମୁକ୍ତି ପାଇବ ନା। ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। କୋଉଟାକୁ ଆପଣ ମାନେ କରିବେ? ମୋର ସମସ୍ତ ପୂଜ୍ୟ ଗୁରୁଦେବ ବୃନ୍ଦ, ପର ନାରୀ ଦର୍ଶନେ ପୁଣ୍ୟ ନା ପାପ ମୁଁ କହିଛି। ମୋ ମାଲୋ, ଚାରି ଯୁଗରେ ଚାରି ନାରୀ ଥିଲେ, ଯାହା ପାଇଁ କି ସୃଷ୍ଟି ଆରମ୍ଭରେ ନାରୀ ଥିଲେ, ସୃଷ୍ଟି ଶେଷରେ ନାରୀ ମଧ୍ୟ ରହିବେ। ଇଏ ନାରୀ ହାତରେ ସୃଷ୍ଟି ଆରମ୍ଭ, ଇଏ ନାରୀ ହାତରେ ସୃଷ୍ଟି ଧ୍ୱଂସ।
କାଇଁ ହଁ ହଁ କରୁଛ? କହିବ ସାର୍ ଉଠୁ, ସାର୍ ଟିକେ ଠିଆ ହେବି।
କଣ କହ ଧନ, ଯାହା କହିବୁ ବାଗେଇ ସାଗେଇକିରି କହ।
ମୋ କହିବା କଥା, ଚାରି ଯୁଗରେ ଚାରି ନାରୀ ପାଇଁ ସୃଷ୍ଟି ଧ୍ୱଂସ। ଆଚ୍ଛା, ସତ୍ୟ ଯୁଗରେ କୋଉ ନାରୀ ଯୋଗୁ ସୃଷ୍ଟି ଧ୍ୱଂସ?
ଅଛନ୍ତି।
ନାରୀ।
ହଁ।
ଏ କଳିରେ ହଉଛି ସେ ମହାନ ନାରୀ କିଏ ଜାଣିଛୁ? ଟୁଙ୍ଗୁରୁ ଭୋଳ ଯୋଗୁ ରଜାଲିନି। ବର୍ଷା ବର୍ଷା ବର୍ଷା।
ନା କଣ?
ସୋନାଲି ବଢିଆ ନାଟ।
ଆଉ ଟିକେ ଲମ୍ବା କରିକି କାଲିଠୁ ଆଣିବା ଆଜ୍ଞା।
କହିଲା ଗୋବିନ୍ଦ ଗୋକୁଳାନନ୍ଦ ଇଏ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରಂ ଧୀର ଇଏ ତହಂ ବନ୍ଦେ ଗୋମତୀ ପ୍ରିୟ। ଗିରି ଗୋବର୍ଦ୍ଧନ ଧାରକ ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟନ୍ତା ସେଇ ପଦ୍ମ ପଲାଶ ନୟନ ଶରଣ ଶରଣ କାରଣ କାରଣ ସର୍ବକାରଣର କାରଣ ଚିର ଚିନ୍ମୟ ଚିର ସନାତନ ପୁରୁଷ ପୁରସ୍କୃତ କରିଥିବା ମୋ ଧନଙ୍କର ତଥା ଆସିଲା ବେଳେ ମୋର ମା ଜଣେ 10 ଟଙ୍କା ଦେଇଛନ୍ତି। କହିଲେ ଚିନୁ ମୋତେ ଟିକେ ଆଶୀର୍ବାଦ କରିଦେବ, ମୋ ଶରୀର ଟିକେ ଆରୋଗ୍ୟ ହେଉ। ଶ୍ରୀମନ ସତ୍ୟନାରାୟଣ ମୋ ମାଙ୍କର ଶରୀରକୁ ଆରୋଗ୍ୟ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା। ଏ ଧନ ଜାନାମ ମୁକତି ପସରା ସେ କିମ୍ପା କଲେ ପରଦାର। ଯେ ମୁକ୍ତିର ପସରାକୁ ଧାରଣ କରିଛନ୍ତି ସେ କେଉଁଠି କେତେବେଳେ ମୋ ବାପା ପରନାରୀ ହରଣ କଲେ।
ଯାହା ନାଁରେ ସଂସାର ଯାକ ଲୋକ ମୁକ୍ତି ହଉଛନ୍ତି, ସେ ପୁଣି ପରଦାରା କରିକି ମୁକ୍ତି ପାଇଲେ।
କିରେ ନା ଦାରା କହିଲେ ନାରୀ ସ୍ତ୍ରୀ।
ନାରୀ ସ୍ତ୍ରୀ ତ
ହଁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ କାମିନୀ ସଙ୍ଗେ କଲେ ଭାବ ଖଲି ଆହା କାମିନୀ ସଙ୍ଗେ ଆହା କେବଳ ଦୁଃଖ ମାତ୍ର ଲାଭ। କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ। ମୋ ବାପା ମାନେ ନାରୀଙ୍କ ସଙ୍ଗେ କେବେ ଭାବ କରିବନି, ସମୂଳେ ବିନାଶ ହବ।
ନାଇଁ। କଥା ଶୁଣନ୍ତୁନି, ଆମ ଛୋଟ ଛୋଟ ଭାଇ ଟୋଟାଲ ଭାବ କରିବେ ନାହିଁ। ଭଲ କଥା ତମେ ଶିକ୍ଷା ଦଉଛ।
କିରେ ନାରୀଙ୍କ ସଙ୍ଗେ ଭାବ କଲେ କେବଳ ମରିବ, ଆଉ ବଞ୍ଚିବନି।
କାହିଁକି ମ ତମେ ମରୁନା?
ଆରେ ମୁଁ ତତେ କହିଲି କିରେ, ତତେ କହିଲି
ତୁ କରିଛୁ କିରେ? ଆଚ୍ଛା, ମୋ ଯୋଉ ଭେଣ୍ଡିଆ ଭାଇମାନେ ଅଛନ୍ତି, ସେ ପୁଣି ବା ତୋଳା ହେବେ ନା ନାଇଁ କହିଲ?
ମୁଁ ମନା କରୁନି।
ସାର୍ଙ୍କ କଥା ଶୁଣିବ ନା ଭାଇ, ସେ କଣ ବାଡ଼େଇ ହେଇକି ରହିବେ?
ଆରେ ସେଇ କଥା କହିଲି।
ପେଲା ପେଲି କଣ କରୁଛ?
ଏ ପୁଅ ତାହେଲେ ଜାନାମ ମୁକତି ପସରା ସେ କିମ୍ପା କଲେ ପରଦାରା।
ପେଲୁଛ କଣ? ସେ କିମ୍ପା
ଫେରିଆସ ପୁରାଣ ଭିତରକୁ। ଇଏ ରାକ୍ଷସ ହେଲେ ଜଳନ୍ଧର, ପତ୍ନୀ ହେଲା ଆଜ୍ଞା ବୃନ୍ଦାବତୀ। ହଁ, ଇଏ ଜଳନ୍ଧର ରାକ୍ଷସର ଉତ୍ପାତକୁ ସହିପାରିଲେ ନା। ଅନ୍ତର୍ଯାମୀ ନାରାୟଣ ଚିନ୍ତା କଲେ, କାହିଁକି ନା ମତେ ସମସ୍ତେ ଦୟାଳୁ ଠାକୁର ବୋଲି କହନ୍ତି। ହଁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ ତୋ ନାଥ ପରମ ଇଏ ତୋ ନାଥ ଆହା ଦୁଷ୍ଟ ନିବାରି ଶଙ୍ଖ ପାଳୁ।
ଏଟା ଷଣ୍ଢ ପାଳୁ।
ଷଣ୍ଢ ନା ବାଛୁରୀ? ଭଗବାନଙ୍କୁ ଦୟାଳୁ ପୁରୁଷ ବୋଲି କୁହନ୍ତି। ଭଗବାନ ପାପର ବିନାଶ ପାଇଁ ପୁଣ୍ୟର ଉଦୟ ହୁଏ। ଭଗବାନ ବିଚାର କଲେ ଇଏ ଜଳନ୍ଧର ରାକ୍ଷସର ଉତ୍ପାତକୁ ମୁଁ ସହିପାରୁନାହିଁ, କାରଣ ମତେ ଜଳନ୍ଧର ନିକଟକୁ ଯିବାକୁ ହବ। ଯିବି ଯେ ତା ଘରେ ତାର ସତୀ ନାରୀ ଅଛନ୍ତି।
ସତୀ ନାରୀ
ହଁ, କାହିଁକିନା ସତୀ ନାରୀ ସବୁ ଜାଣିପାରନ୍ତି।
କଣ କହୁଛ ନା?
ଏ ଧନ ଭଉଣୀ ମୋର ଗାଉଥିଲେ,
ଆରେ ସତୀ ନାରୀ ସବୁ ହେଇଛି ଯୋଗୁ ମୋ ସ୍ତ୍ରୀ ସବୁ ଜାଣୁଛି ନା ଆମ ଗାଁର ଭଲ ମନ୍ଦ।
ଏରେ ତୋ ସ୍ତ୍ରୀ କଣ ସତୀ?
ଠିଆ ହବୁଟି, ତୋ ସ୍ତ୍ରୀ କଣ ସତୀ?
ଆଉ କଣ ନୀତି ସଞ୍ଜ ବେଳେ ପତି ବାଟିକି ମତେ ଦଉଛି।
ହଁ,
ଆମ ଗାଁ ଶହେକ ସତୀ ସେ ଗୋଟା ବୋଲି ଆମ ଆଠଗଡ଼ ବ୍ଲକରେ ବିହନ।
ଆରେ କେମିତି କିଏ ସେ ଉପାଧି ଦେଇଥିଲା ସତୀ ଉପାଧି?
ସତୀ ଉପାଧି ଦେଇଥିଲା ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ହଁ।
କାହିଁକି ନା ମୋ ସ୍ତ୍ରୀ ସରପଞ୍ଚ ଆଣି ଅଛି ତ, ସେ ତା ଗାଡ଼ିରେ ସବୁବେଳେ ବୁଲୁଛି, ସିଏ ମୋର ଆନନ୍ଦ ହଉଛି।
ଏରେ ଆହା
କହିଲା ସୁର ଭାଇରେ
ଦିଦି କଣ କିରେ
ଏ କିରେ କାଟେ
ଏମିତି କଣ ପାଲା
କିରେ ଦ୍ରୌପଦୀ ସତୀ ନା ଅସତୀ?
ସେ?
ଭଉଣୀ ମରା
ନା, ସେ ପ୍ରକୃତ ସତୀ କହିଲେ ନା ସତୀ।
ସୀତା ସତୀ ନା ଅସତୀ? ତାହେଲେ ପଦ କେମିତି ଲେଖା ହେଲା? କହିଲା ପଞ୍ଚପତିରେ ତୁ ହିଁ ସତୀ ଲ ଦ୍ରୌପଦୀ,
ଦ୍ରୌପଦୀ ପଞ୍ଚପତିରେ ତୁଇ ସତିଲ ଦ୍ରୌପଦୀ ପଞ୍ଚପତିରେ ତୁଇ ସତିଲ ଦ୍ରୌପଦୀ।
ଆହା ପଞ୍ଚପତିରେ ତୁ ହିଁ ରୋ। ଯାହାର ପାଞ୍ଚଟା ପତି ସିଏ କେମିତି ସତୀ ହେଲା ଆଜ୍ଞା?
ସିଏ କେମିତି ସତୀ? ଏ ହେଇପାରିବ ନାହିଁ।
ହଁ,
ଆମ ସ୍ତ୍ରୀ ମାନେ 18ଟା ସ୍ୱାମୀ କରିବେ।
ସେ କଥା ନୁହଁ, ଭଉଣୀଙ୍କ ଆଲୋଚନାକୁ ଆମ ଆଲୋଚନା ଯିବ। ଏ ପୁଅ ଜଳନ୍ଧର ରାକ୍ଷସ ରୂପକୁ ଧାରଣ କଲେ ଏବଂ ଭୂତ ଯେ କି ନାରାୟଣ ବାହାରି ପଡ଼ିଛନ୍ତି ଜଳନ୍ଧର ରାଜ ଦରବାର।
ଆଜ୍ଞା। ଆଚ୍ଛା ଆଚ୍ଛା।
କାରଣ ଜଳନ୍ଧର ରାକ୍ଷସ ନାହାନ୍ତି।
ନା ନା।
ଆଜ୍ଞା, ଭଗବାନ ବିଚାର କଲେ,
ହଁ।
ମତେ ଏତିକି ବେଳିଆ ସୁଯୋଗ ପଡ଼ିଛି,
ହଁ।
ମୁଁ ନିଶ୍ଚିତ ଭାବରେ ଯିବି ରେ।
ଏ।
ମତେ ଏତିକି ଭଳିଆ ସୁଯୋଗ ପଡ଼ିଛି, ମୁଁ ଯିବି। ଜଳନ୍ଧର ନାହିଁ।
ବେଶ।
ଧରିଲେ ଜଳନ୍ଧର ରାକ୍ଷସର ରୂପକୁ। ଅନ୍ତର୍ଯାମୀ ନାରାୟଣ ଯାଉଛନ୍ତି କୋଉଠିକି?
ଆଚ୍ଛା। କୋଉଠିକି?
ନା ରାଜ ଦରବାର।
ହଁ।
ସତୀ ବୃନ୍ଦାବତୀ ଗାଲରେ ହାତ ଦେଇ ବସିଛନ୍ତି।
ଆଚ୍ଛା ଆଚ୍ଛା।
ପତିଙ୍କ ବିହୁନରେ ପତ୍ନୀ ଆଜି ମନ ଦୁଃଖରେ ବସି ଅଛନ୍ତି।
ହଁ। ଏ।
ଯାଇ ପହଞ୍ଚିଗଲେ ଅନ୍ତର୍ଯାମୀ ନାରାୟଣ ଜଳନ୍ଧର ରାକ୍ଷସ ରୂପ ନେଇ।
ଆଜ୍ଞା।
ରଖ ତାକୁ ଆଜ୍ଞା। କମଳାକାନ୍ତ ଚଉତିଶା, ଭକ୍ତ କବି ଦୀନ କୃଷ୍ଣ ଦାସ।
ହଁ। କଣ କହିଲେ?
ସୁନ୍ଦର ଭାବରେ ରାଗଟା ହେଲା ଚୋଖୀ।
ହଁ।
ହଁ, କେମିତି ଗାଲରେ ହାତ ଦେଇ ବସିଲା।
ଆଚ୍ଛା ଆଚ୍ଛା।
ଭାବ ନଥିଲେ ପାଲା ଅଛି? ହଁ, ରସ ନଥିଲେ ପାଲା ଅଛି?
ପାଲା କମ ଖାଲରେ
ଭାବ ରସ ନାହିଁ ତ ପାଲା ନାହିଁ।
ନା ପାଲା ସୁଆଦ ହବନି।
ଏ ପୁଅ, ବୃନ୍ଦାବତୀ କେମିତି ବସିଥିଲା?
କଣ କହିଲେ?
ଗାଲରେ ହାତ ଦେଇ। ତୁ ତ ପୁରା ବୃନ୍ଦାବତୀ ଭଳିଆ ଦେଖାଯାଉଛୁ।
ମୁଁ ବୃନ୍ଦାବତୀ।
ସାରେ, ଇଏ ଦେଖାଯାଉଛି ନାଣ୍ଡି ବୃନ୍ଦାବତୀ।
କଣ କହିଲୁ?
ଭକ୍ତ କବି ଦୀନ କୃଷ୍ଣ ଦାସ ସୁନ୍ଦର ଭାବରେ ଗୋଟିଏ ପଦ ବର୍ଣ୍ଣନା କଲେ।
ଆଜ୍ଞା।
ହଁ, କହିଲା ରେ କମଳାକାନ୍ତ ବା
ହାନା ଭାଗ୍ୟଧାରେ ଧାରେ ଧାରେ ଭାଗ୍ୟ ଧାରେ ଧାରେ ଧାନା
ଭକ୍ଷଧାରୀ ନାରୀ, ତା ସୁତ ତାରି
ପାନା।
ମୁଖ ମଳିନ, ତା ସୁତ ତାରି ଆହା କନକପୁର ତାରି ପୁଦୁତ ଭଣ୍ଡାରରେ କରିଛି ପାଣି ସଂଯୋଗ ରବି ସୁତେନ, କରିଛି ପାଣି ଆହା କୁଚେ ପଡ଼େ କଜଳା ପାଣି, କୁଚେ ପଡ଼େ କରି ରିପୁ ପତି ପତି ଶିରେ। ଆହା କୁଚେ ପଡ଼େ କଜଳା ପାଣି, କୁଚେ ପଡ଼େ। ଜଳନ୍ଧର ରାକ୍ଷସ ଆଜି ଯାଇଛନ୍ତି ଭଗବାନ ଜଳନ୍ଧର ରୂପରେ।
ଆଜ୍ଞା। ହଁ।
ସତୀ ବୃନ୍ଦାବତୀ ଆଜି ଗାଲରେ ହାତ ଦେଇ ବସିଛନ୍ତି।
ଆଚ୍ଛା ଆଚ୍ଛା।
କାହିଁକି ନା ସ୍ୱାମୀ ନାହାନ୍ତି ନା।
ନା ନା।
ଆଜ୍ଞା, ଜଣେ ନାରୀ, ମୋ ମାଲ ସମସ୍ତେ ଶୁଣ।
ହଁ ହଁ। ଆଜ୍ଞା।
ମୋ ସ୍ୱରଟା ଟିକେ ଦବି ଯାଇଛି, କାଲିକି ଠିକ ହେଇଯିବ।
ହଁ।
ଏ ପୁଅ, ଜଣେ ନାରୀର ସ୍ୱାମୀ କ'ଣ?
କଣ?
ତା ପାଇଁ ଦେବତା।
ଖା ପାଇଁ।
କିରେ, ଗୋଟିଏ ନାରୀ ପାଇଁ ତା ସ୍ୱାମୀ କ'ଣ?
ଆଜ୍ଞା, ପ୍ରମାଣ କଣ?
ଠିଆ ହ। ମୋ ମାଲ।
ଆଜ୍ଞା।
ନାରୀମାନେ କେତେ ଠେଇ ସିନ୍ଦୁର ପିନ୍ଧନ୍ତି?
ନାରୀ ଆମର ଆମ ଘରେ 6-7 ଜାଗାରେ ପିନ୍ଧୁଛନ୍ତି। କୋଉଠି କୋଉଠି ପଚାରୁନୁ କହିବୁ।
କୋଉଠି କୋଉଠି ପିନ୍ଧ ଦେଖି କହିବୁ ଟିକେ।
ଆରେ, ସାତ ଠେଇ ପିନ୍ଧନ୍ତି।
ଆଜି ପହିଲି ରଜ, ମୋ ସ୍ତ୍ରୀ 8 ଜାଗାରେ ପିନ୍ଧିଛି ଆଜ୍ଞା।
ହଁ, ଗୋଡଠୁ ମୁଣ୍ଡ ଯା ବୋଳି ହେଇ ପଡିଥିବ ନା।
କାଇଁ ଆଉ ଦି ଜାଗାରେ ପିନ୍ଧିଲାନି?
ନା, ପଚାରୁନ କୋଉଠି।
କୋଉଠି କୋଉଠି?
ଗୋଟିଏ ସୁଥା, ଆଉ ଗୋଟିଏ ମଥା, ଗୋଟିଏ ଗ୍ରୀବା, ଆଉ ଗୋଟା ଚୁଡ଼ିରେ ନଗଉଛି, ଆଉ ଗୋଟା କାନରେ ନଗଉଛି, ଆଉ ଗୋଟା ପାଦରେ ନଗଉଛି, ଥୋଡ଼ିରେ ନଗଉଛି, ଏତେ ନଗଉଛି।
ହଁ। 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 ହଁ।
ଆରେ, ସେଇଟା ଲିପଷ୍ଟିକ।
ବଡ଼ ଭାଇ, ମୋ ମା ଲୋ, ଜଣେ ନାରୀ ଶ୍ରୀମନ୍ତରେ ଲଗାଏ, କପାଳରେ ଲଗାଏ, କଣ୍ଠରେ ଲଗାଏ, ଚୁଡ଼ିରେ ଲଗାଏ, କାନରେ ଲଗାଏ।
ବେଶ। ହଁ। ଆଚ୍ଛା। ହଁ। ବେଶ।
ଆଚ୍ଛା, କେତେ ଜାଗା ହେଲା ମା?
ଶ୍ରୀମନ୍ତରେ କାହା ପାଇଁକି ଲଗାଏ?
ଠିକ କଥା, ମଥା।
ନା ସ୍ୱାମୀଙ୍କର ଅବଦାନ ହେଲା ଶ୍ରୀମନ୍ତରେ।
ଆଜ୍ଞା।
ହଁ।
ହଁ।
କପାଳରେ ଗ୍ରାମ ଦେବତୀଙ୍କ ନାଁରେ କପାଳରେ ଲଗାଯାଏ।
ତା ପାଇଁ?
ଇଏ କପାଳ।
ଆମର ଅନୁକୂଳ ଅଛି।
ତାପରେ ବେକରେ?
ବେକରେ ମା ସରସ୍ୱତୀଙ୍କ ନାଁରେ ଲଗାଯାଏ।
ଆଚ୍ଛା, ଚୁଡ଼ିରେ?
ମା କାଳୀଙ୍କ ହେଲେ ଚୁଡ଼ି ପ୍ରିୟ, କାଳୀଙ୍କ ନାଁରେ ଲଗାଯାଏ।
ଆମ ଶରତ କଣ ସିନ୍ଦୁର ତା ସ୍ତ୍ରୀ ପିନ୍ଧୁଛି?
କାନରେ ମା ଗଙ୍ଗାଙ୍କ ନାଁରେ ଲଗାଯାଏ।
ଆଚ୍ଛା ଆଚ୍ଛା।
ଗାଲରେ ହାତ ଦେଇ ବସିଛନ୍ତି କିଏ ସେ? ହଁ, ମୋ ଧନମାନେ କାଇଁ ପାଟି ହେଲା? କହିଲା, ଆରେ ଯା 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 ନୀଳାଚଳ ନା,
ଧାମ କତୟା ଯା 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 ନୀଳାଚଳ ଧାମ କତୟା ଯା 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 ନୀଳାଚଳ ଧାମ କତୟା
ଆରେ ଯା, ଆରେ ଯା ଯା ଯା, ଇଏ ନୀଳାଚଳ ନାଥ କାଳିଆ ସାନ୍ତ,
କାଳିଆ ସାନ୍ତ ନୀଳାଚଳ ନାଥ କାଳିଆ ସାନ୍ତ
ଇଏ ନୀଳାଚଳ ନାଥ କାଳିଆ ସାନ୍ତ,
ନୀଳାଚଳ ନାଥ କାଳିଆ ସାନ୍ତ
ଇଏ ଭକ୍ତକୁ ଡାକୁଛି ଆ ନୀଳାଚଳ ଧାମ,
ନୀଳାଚଳ ଧାମ କତୟା
ଆରେ ଯା ଯା ଯା,
ନୀଳାଚଳ ଧାମ
ଆରେ ଯା ନୀଳାଚଳ। ହଉ ଜୟ ଜୟ ନାରାୟଣ ଜୟ ଚକା ଡୋଳା, ଇଏ ବଡ଼ ଦାଣ୍ଡେ କାଳିଆରେ ଲଗାଲିଆ ଖେଳା। ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ହଉ ଜୟ ଜୟ ନାରାୟଣ ଶଙ୍ଖ ଚକ୍ର ଚିହ୍ନ। ମାଲ ପ୍ରଭୁ ଯେବେ ନ ବୁଝିବ ଯାଚକର ମନ, ହଉ ସେ କିବା ହୋଇବ ପ୍ରଭୁ ପଣରେ ଭାଜନ। ହଉ ଭାବକୁ ନିକଟ ହରି ଅଭାବକୁ ଦୂର, ଆହା ଭାବେ ଦିନେ ବନ୍ଧା ଥିଲ ଗୋପୀ ପଣ ତୋର। ହଉ ଜୟ ଜୟ ନାରାୟଣ ପତିତ ପାବନ, ଆହା ପତିତ ପାବନ ତଳେ ପଶିଲି ଶରଣ। ଏ ଧନ ଜଳନ୍ଧର ରାକ୍ଷସ ସତୀ ବୃନ୍ଦାବତୀଙ୍କ ନିକଟରେ, ହଁ
ଗାଲରେ ହାତ ଦେଇକି ବୃନ୍ଦା ବଇଛି।
ଇଏ ସ୍ୱୟଂ ଭଗବାନ ସେ ଜାଣିଛନ୍ତି ଯେ ଜଳନ୍ଧର ରାକ୍ଷସର ପତ୍ନୀ ହେଲେ ବୃନ୍ଦାବତୀ। ସେ ତ କାଳିଆ ଠାକୁର, ସେ ତ ପ୍ରେମିକ ଠାକୁର, ଆଜ୍ଞା ପର ନାରୀ ପାଖରେ ଯାଇ ପ୍ରବେଶ ହୋଇଗଲେ। କମଳା କାନ୍ତ ବାହନ, କମଳା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ନାରାୟଣ, ବାହନ ହେଲେ ଗରୁଡ଼।
ବେଶ। ହଁ। ଆଚ୍ଛା।
ଭକ୍ତ କହିଲେ ହଁ ଗରୁଡ଼ର ଭକ୍ଷକ ହେଲେ ସର୍ପ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ସର୍ପକୁ ଧାରଣ କରିଛନ୍ତି କିଏ?
ହଁ। କିଏ ଯେ?
ମହାଦେବ ଶିବ।
ମହାଦେବଙ୍କର ନାରୀ କିଏ?
ପାର୍ବତୀ।
ପାର୍ବତୀ। ତାଙ୍କର ଯାନ କିଏ?
ସିଂହ।
ସିଂହର ସୁତ କିଏ?
ସିଂହର ସୁତ ସିଂହା ରାହୁ।
ପୂର୍ଣ୍ଣଚନ୍ଦ୍ରକୁ ରାହୁ ଗ୍ରାସ କଲେ ଯେଭଳି ଜଣାଯାଏ, ଗାଲରେ ହାତ ଦେଇ ବସିଥିବାରୁ ସତୀ ବୃନ୍ଦାବତୀ ଆଜି ସେହିଭଳି ଦେଖାଗଲେ।
ଆଚ୍ଛା।
କହିଲେ କନକପୁର ଯାହାର, କନକପୁର କହିଲେ ସୁବର୍ଣ୍ଣପୁର, ସୁବର୍ଣ୍ଣପୁର କାହାର?
ଆରା। ଆଚ୍ଛା ଆଚ୍ଛା। କାହାର?
ଲଙ୍କପତି ରାବଣ। ତା ରିପୁ, ରିପୁ କହିଲେ ଶତ୍ରୁ, ଶତ୍ରୁ ହେଲେ ରାମ, ରାମଙ୍କର ଦୂତ ହେଲେ ହନୁ।
ତାର ପୁଅ ହେଲା, ତାର ଶତ୍ରୁ
ଆଚ୍ଛା।
ଇଏ ଗାଲର ମଧ୍ୟ ଭାଗକୁ ହନୁ ବୋଲି କୁହାଯାଏ। କରିଛି ପାଣି ସଂଯୋଗ, ଆଜ୍ଞା ହାତର ଅନ୍ୟ ନାମ ପାଣି, ସଂଯୋଗ କରିଛି କୋଉଠି?
ଆଚ୍ଛା। କୋଉଠି?
ନା ରବି ସୁତେଣ। ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତ ହେଲେ କର୍ଣ୍ଣ।
ଆଚ୍ଛା ଆଚ୍ଛା। ଆଚ୍ଛା।
ଅଧେ କାନରେ ହାତ ଅଧେ ଗାଲରେ ହାତ।
ଠିକ ଠିକ ଠିକ।
କହିଲେ କୁଚେ ପଡ଼େ କଜଳ ପାଣି।
ପାଣି।
ବୃନ୍ଦାବତୀ ସ୍ୱାମୀଙ୍କର ବିହୁନରେ କ୍ରନ୍ଦନ କରୁଥିବାରୁ ସେ ଯୋଉ ଲୁହ ଟିକକ ପଡୁଥିଲା, କରି ରିପୁ ପତି ପତି ଶିରେ କି ଜାଣି।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ୱାନ୍।
କରି କହିଲେ ହସ୍ତି, ହାତୀର ପତି କିଏ?
ଆହା।
ସିଂହ। ସିଂହର ପତି ଦୁର୍ଗା, ଦୁର୍ଗାଙ୍କର ପତି ଶିବ। ଶିବଙ୍କ ମସ୍ତକରେ ଗଙ୍ଗା ପ୍ରବାହ କଲେ ଯେଭଳି ଦେଖାଯାଏ, ସତୀ ବୃନ୍ଦାବତୀ ମାଲ କ୍ରନ୍ଦନ କରୁଥିବାରୁ ଆଜି ସେହିଭଳି ଜଣାଗଲେ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଭଗବାନ ଯାଇ ପହଞ୍ଚିଗଲେ ବୃନ୍ଦାବତୀଙ୍କ ନିକଟରେ। କହିଲେ, ହେ ସୁନ୍ଦରୀ, ହେ ସୁନ୍ଦରୀ, ଟିକେ ଶୁଣ।
ଆଚ୍ଛା ଆଚ୍ଛା।
ଲୋକ କୁଆଡ଼େ ମତେ ଜାଣି।
ଆଜ୍ଞା, ରସ ପଞ୍ଚକ କବି ସମ୍ରାଟ ଭଞ୍ଜ କହିଲେ, ଏ ରଖିଲା ମନ ବିମ୍ବା ଧରି
ଧରେ ରେ ରଖିଲା ମନ ବିମ୍ବା ଧରେ ଧରେ ରେ।
ଆହା, ରଖିଲା ମନ ବିମ୍ବା ଧରି
ଧରେ
ଆ ରଖିଲା
ମନ ବିମ୍ବା ଧରେ ଧରେ।
ରମଣୀ ଏକାର ନୂଆ ହୋଏ ବାହାର,
ରମଣୀ ହାର
ନୂଆ ହୋ କରିଲା ଚିତ୍ତ ମୋର ଚୋରି ଚୋରି ଆ ରଖିଲା ମନ
ଆରକେଲା ମନ ବିମ୍ବା
ଧରି
ଧରେ।
ଭଗବାନ ପହଞ୍ଚିଗଲେ ବୃନ୍ଦାବତୀଙ୍କ ନିକଟରେ।
ବେଶ।
ଡାକିଲେ, ବୃନ୍ଦାବତୀ, ଟିକେ ଶୁଣ, ଟିକେ ଶୁଣ। ବୃନ୍ଦାବତୀ, ହେ ମୋର ପ୍ରାଣର ପ୍ରିୟ, ହେ ମୋର ମନର ରମଣୀ, ଟିକେ ଉଠ। ତମ ଚେର କ'ଣ ମାଡ଼ିଗଲାଣି? ହଁ, ଏତେ ଡାକୁଛି ଶୁଣାଯାଉନି?
ସେ ତ କହୁଠୁଛି ତାର।
କହିଲେ, ହେ ପ୍ରିୟତମା, ମୋ କଥା କ'ଣ ତମକୁ ଶୁଣାଯାଉନି? ହା।
ଆରେ କାନ୍ଦୁଛୁ ନା ହସୁଛୁ?
ଭଗବାନ ଡାକିଲେ, କହିଲେ, ହେ ସୁନ୍ଦରୀ, କ'ଣ ତୁମର ହେଇଛି?
କଣ ହେଲା? 25 ବର୍ଷର ସମ୍ପର୍କ, ମୋ ମନଟା ଦି ଖଣ୍ଡ ହେଇଯାଉଛି।
କଣ ହେଇଛି?
କେତେ ବର୍ଷର?
25 ବର୍ଷର ସମ୍ପର୍କ ତମର, ମୋ ମନଟା ଦି ଖଣ୍ଡ ହେଇଯାଉଛି।
କିରେ ବୃନ୍ଦାବତୀ, ଏମିତି ଦାନ୍ତକୁ ଚିପି ଚିପିକିରି କହୁଥିଲେ?
କିରେ, କାହିଁକି? ନାଇଁ, ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କଥାବାର୍ତ୍ତା ହଉ।
ଏ ଦାନ୍ତକୁ ଚିପିକିରି କ'ଣ କହୁଛୁ? ଏଠିକିଆ ଡାକିଲେ, ବୃନ୍ଦାବତୀ, ହୟ, ତମର ଆଜି କ'ଣ ହେଇଛି?
ହେଇଟି।
କାହିଁ ଗାଲରେ ହାତ ଦେଇ ବସିଛ?
ମୋ ତମ କଥା ମୋର ମନେ ପଡୁଥିଲା।
ମନେ ପଡୁଥିଲା?
ତମେ ଏତେ ଭଲ ନା, ମୁଁ ପିଲାବେଳେ କେତେ ସ୍ୱାମୀ ଦେଖିଥିଲି, କିନ୍ତୁ
ମୁଁ ତୁମକୁ ଏତେ ପ୍ରେମରେ ଡାକୁଛି, ତମେ କାହିଁ ଦୂରେଇ ଦୂରେଇ ଯାଉଛ?
ମତେ ଏଠିକା ଛୁଆ ନା, ମୋ ପାଖକୁ ଆସୁନା।
ହଁ। ଆଜ୍ଞା।
ଛାଳୁଆ ଟାଇମଟା ଘିମିରି ହେଇଛି ତମ ଦେହରେ, ମୁଁ ସିଆଡ଼େ ଯିବି।
ମାନେ ମୋ ଦେହରେ ଘିମିରି ହେଇଛି, ମୁଁ ସିଆଡ଼ିକି ଯିବି?
ହଁ, ତମେ ସିଆଡ଼େ ଯା, ନହେଲେ ନାଇସିଲି ପକେଇକି ଆସିବ।
ପ୍ରେମରେ ଡାକୁଛନ୍ତି ଜଳନ୍ଧର ରାକ୍ଷସ।
ଆଚ୍ଛା ଆଚ୍ଛା।
ମୋ ମାଲୋ, ପ୍ରେମରେ ପ୍ରେମ ଅଛି ନା?
କେମିତି ଡାକିଲେ?
ଆଜ୍ଞା।
ହଁ, ହେଲା ପ୍ରେମ ନୁହେଁ ଦେହୁ ଦେହ ଭୋଗ ଅନୁସରଣ, ପ୍ରେମ ଏକ ଆତ୍ମା ପ୍ରତି ଆତ୍ମା ମିଳନ।
ରାମିଳନ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଚୁପ୍
ମାଲ, ପ୍ରେମର ମୂଲ୍ୟ ଦେହକୁ ନେଇ କେବେ ନୁହଁ।
ନା ନା।
ପ୍ରେମ ହେଲା ଆତ୍ମାକୁ ନେଇ। ଇଏ ଜଳନ୍ଧର ଆଜି ଡାକୁଛନ୍ତି, ହେ ମୋର ପ୍ରେମମୟୀ, ହେ ମୋର ପ୍ରେମଶୀଳେ, ମୋ କଥା ଟିକକ ଶ୍ରବଣ କର ହୋ। ଆଜ୍ଞା, ବାଙ୍କି ଡମପଡ଼ାର ଗାୟକ ହେଲେ କିଏ ନା ନଟବର ଧଳ।
କିଏ ଯେ? ବାସ୍, ଧଳ ପୁଅ କଣ କହିଲେ?
ଆଜ୍ଞା, ଧଳ କ'ଣ ଲେଖିଲେ? ପାଲା ଗାୟକ ଶିରୋମଣି କ'ଣ ଲେଖିଲେ?
ଆଜ୍ଞା।
ଜଳନ୍ଧର ପ୍ରେମରେ ଡାକୁଛନ୍ତି।
ବେଶ।
ତାହେଲେ କେମିତି ଡାକିଲେ?
ଡାକିଲେ?
କହିଲେ, ମଲ୍ଲି ତ ଲାଗି ଛୁରୀ ଛୁରୀ ଲୋ।
ହଁ।
ଏଇଟା ସ୍କେଲ ମିଶଉଛି।
ଆରେ ମଲି ଏମିତି ହଉଥିଲା।
ଆରେ ହାର୍ନିଆ।
କହିଲା ହାର୍ନିଆ।
ଇଆଡ଼ିକି ଆସ, ତତେ ମାରିବିନି, କାରଣ 20 ଦିନ ହେଲାଣି ମାଡ଼ ଖାଇଲୁଣି।
ନାଇଁ, ଏଟା ହାର୍ନିଆରେ ସ୍କେଲ ମିଶେଇ।
ଆରେ ହାରମୋନିୟମରେ ସ୍କେଲ ମିଶେଇବ କଣ?
ହଁ, ସେଇଥିରେ ସେଇଟା ବା କେମିତି ଡାକୁଛି ପ୍ରେମରେ।
ଆଉ ତୁ ସେ
କହିଲେ, ମଲ୍ଲି ତ ଲାଗି ଛୁରୀ ଛୁରୀ ଲୋ ଚମ୍ପା ଗୋରୀ,
ମଲେ ତ ଲାଗେ ଜୋରେ ଜୋରେ ଲୋ ଚମ୍ପା ଗୋରେ, ମଲେ ତ ଲାଗେ ଜୋରେ ଜୋରେ ଲୋ ଚମ୍ପା ଗୋରେ।
ଆହା ଇଏ ଶିରୀଷ କୁସୁମ ତନୁ ରମ୍ଭା ଜାନୁ ବିମ୍ବା ଧରି
ଆଦରେ ରମା ଦାମ ବିବାଦରେ ମଲେ ତ ଲାଗେ ଜୋରେ ଜୋରେ ଲୋ ଚମ୍ପା ଗୋରେ, ମଲେ ତ ଲାଗେ ଜୋରେ ଜୋରେ ଲୋ, ମଲେ ତ ଲାଗେ ଜୋରେ ଜୋରେ ଲୋ ଚମ୍ପା ଗୋରେ।
ମଲ୍ଲି ତୋ ଲାଗି ଝୁରି ଝୁରି ଲୋ ଚମ୍ପା, ଆହା ମଲ୍ଲି ତୋ ଲାଗି ଝୁରି, ମଲ୍ଲି ତୋ ଲାଗି ଚମ୍ପା। କହିଲେ ହେ ମଲ୍ଲି, ତୋ ଲାଗି ଝୁରି ଝୁରି ମୁଁ ମଲ୍ଲି।
ହଁ ହଁ, ମଲ୍ଲି।
ମୋ ମାଲୋ
ତମେ ମଲେ ମୋର ଭତ୍ତା ମିଳିବ।
ଭଲ ସ୍ତ୍ରୀ ଲୋକଟିଏ। ଆଜିକାଲିକା ସ୍ତ୍ରୀ ଲୋକ,
ଆଜିକାଲି କଣ ମୋ ଆମ ଘରେ ଏଠି ମୁଁ ବଞ୍ଚିଛି, ମୋ ସ୍ତ୍ରୀ ପାଉଛି ଭତ୍ତା ବ୍ଲକରେ ଆମର ହାତ।
ଆଜିକାଲିକା ନାରୀ, ମୋ ବାପା
ହଁ,
ଓ
ଦ୍ୱିତୀୟ ଥାକ ପାଲା। ଆଜିକାଲିକା ନାରୀମାନେ ମୋ ଭାଇ ଆଉ ସ୍ୱାମୀ ସେବା କରୁଛନ୍ତି?
ନା।
କାହିଁ ସ୍ୱାମୀ ସେବା କରିବ କହିବ?
ପଦ୍ମ ପୁରାଣରେ ଗୋଟିଏ ପଦ ଲେଖା ଅଛି।
କଣ ଲେଖା ଅଛି?
ଆରେ ଯୋଉଟା ଡିମାଣ୍ଡ ଜଣେ ସ୍ତ୍ରୀ 3 ଲକ୍ଷ ଟଙ୍କା ଆଣିଥିବ, ସେ କାହିଁ ସେବା କରୁଥିବ? ସେ ପ୍ରୋବ୍ଲେମରେ କହୁଥିବ।
ମୋ ମାଲୋ, ପଦ୍ମ ପୁରାଣରେ ଲେଖା ଅଛି, ଆଜିକାଲିକା ନାରୀ ସିନ୍ଦୁରର ମର୍ଯ୍ୟାଦାକୁ ଜାଣନ୍ତିନି।
ଆଜ୍ଞା। ହଁ ହଁ, ନା ନା।
ସିନ୍ଦୁରର ମର୍ଯ୍ୟାଦା କେହି ଜାଣନ୍ତିନି।
ଆରେ ସୁର,
ଖାଲି ସିନ୍ଦୁର ଧାରଣ କରିଦେଲେ ଯେ ଗୋଟେ ସତୀ ନାରୀ, ଏଟା ଭୁଲ।
ଏଟା ଭୁଲ।
ହଁ ଆଜ୍ଞା, କାହିଁକି?
କାହିଁକି?
ପଦ୍ମ ପୁରାଣରେ କବି ଲେଖିଲେ।
କଣ କହିଲେ?
କ'ଣ ଲେଖିଲେ?
ହଁ ହଁ, କଣ କହିଲେ?
ବୃନ୍ଦାବତୀ କହୁଛନ୍ତି, କହିଲା ସ୍ୱାମୀ ପାଦ ଧୂଳି କର୍ପୂର,
କର୍ପୂର ଗଣ୍ଡେ, କର୍ପୂର ଗଣ୍ଡେ, ସ୍ୱାମୀ ପାଦ ଧୋଳେ, କର୍ପୂର ଗଣ୍ଡେ, କର୍ପୂର ଗଣ୍ଡେ,
ଆହା ସ୍ୱାମୀ ପାଦ ଧୂଳି, ଆହା ସ୍ୱାମୀଙ୍କ ଚୁମ୍ବନ,
ପ୍ରେମର ତୁଣ୍ଡେ, ପ୍ରେମର ତୁଣ୍ଡେ,
ଆହା ସ୍ୱାମୀଙ୍କ ଚୁମ୍ବନ,
ପ୍ରେମର ତୁଣ୍ଡେ, ପ୍ରେମର ତୁଣ୍ଡେ,
ଆରେ ସ୍ୱାମୀଙ୍କ ଉଚିଷ୍ଟ ମହାପ୍ରସାଦ,
ମହାପ୍ରସାଦ, ମହାପ୍ରସାଦ,
ଆହା ସ୍ୱାମୀଙ୍କ ଉଚିଷ୍ଟ,
ମହାପ୍ରସାଦ, ମହାପ୍ରସାଦ,
ଆରେ ଲେଖା ଅଛି ଏ ଯେ ପୁରାଣ ବେଦ।
ପୁରାଣ ବେଦ, ପୁରାଣ ବେଦ।
ଇଏ ବୋପା ମା,
ଆଜ୍ଞା,
କାଇଁ ଟିକେ ପାଟି କରୁଛୁ?
ସ୍ୱାମୀ ପାଦ ଧୂଳି
କର୍ପୁର ଗୁଣ୍ଡି।
କର୍ପୂର ଗୁଣ୍ଡି। ମୋ ମା ଲୋ, ଯେତିକି ଅଛ ପାଲା ଧୀର ଭାବରେ ଶୁଣ।
ଏତିକି କହିବି ମା ମାନେ, ସକାଳୁ ଉଠିବ ସ୍ୱାମୀଙ୍କ ପାଦ ଧୂଳି ନେଇକି ଗାଲରେ ଜାକିବ।
ଏ ସେଟା କଣ ଗୁଣ୍ଡି?
ସାର୍ କହିଲେ କର୍ପୁର ଗୁଣ୍ଡି।
ଆରେ କର୍ପୂର ଗୁଣ୍ଡି ସହିତ ସମାନ।
ଜଗନ୍ନାଥଙ୍କର କର୍ପୂରର ମୂଲ୍ୟ ଯେତିକି ଲୋ ମା,
ହଁ,
ସ୍ୱାମୀର ପାଦ ଧୂଳି
ଗୋଟିଏ ନାରୀ ମଥାର ସିନ୍ଦୁରର ମୂଲ୍ୟ ସେତିକି। ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି।
ବେଶ ବେଶ।
ପ୍ରେମର ତୁଣ୍ଡି।
ସ୍ୱାମୀ ଯାହା ପ୍ରେମ ଦାନ କରିବେ ସମସ୍ତେ କରିବେନି।
ନା।
ବୁଝୁତା ସାର୍ ଗୋଟେ।
ସ୍ୱାମୀଙ୍କ ଉଚିଷ୍ଟ ମହାପ୍ରସାଦ।
ଆଜ୍ଞା।
ଆରେ ସ୍ୱାମୀଙ୍କ ଉଚ୍ଚିଷ୍ଟ ହଉଛି ମହା। ଆଚ୍ଛା, ଯୋଉ ସ୍ୱାମୀର ଛିତ ପାଟୁ ବେମାର ଅଛି,
ମହାପ୍ରସାଦ ଖାଇଲେ ଯେତିକି ପୁଣ୍ୟ, ସ୍ୱାମୀଙ୍କର ଉଚିଷ୍ଟକୁ ଭକ୍ଷଣ କଲେ ଆଜ୍ଞା ସେତିକି ପୁଣ୍ୟ।
ଯାହାର ଥୋଡ଼ି ଫାଟିକି ରକ୍ତ ବାହାରୁଥିବ, ଅପରିଷ୍କାରିଆ ଲାଗିବନି?
ହେ
ହସୁଛ କଣ ମା?
ଏ ଧନ, ଆଜି ସତୀ ବୃନ୍ଦାବତୀ ବିଚାର କଲେ, ଇଏ ମୋ ସ୍ୱାମୀ ନୁହଁ,
ଓଳିଆଟା। ଆଜ୍ଞା, କଣ ବିଚାର କଲେ? ନା।
ଇଏ ଭେଜାଲ,
ଇଏ ବୋଧେ କିଏ ଆସିଛି ଛଦମ ବେଶୀ।
ଇଏ ଡୁପ୍ଲିକେଟ ଶକ୍ତି ନାରୀ ନା।
ହଁ, ଜଗନ୍ନାଥ ଦାସ ଭାଗବତରେ ଲେଖିଲେ।
କଣ କହିଲେ?
କଣ କହିଲେ?
ହଁ,
କହିଲେ ମାୟା ସଂସାରେ ଯାର ଲୀଳା,
ଯାର ଲୀଳା
ଯା ନାମ ଭବ,
ଭବ ଜଳେ ଭେଳା,
ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳ।
ବେଶ, ଭବ ଜଳେ ଭେଳା,
ହେଳା ଆଜ୍ଞା।
ଏ ଧନ, ମୋ ମାୟା ମୋତେ ଅଗଚ,
ମତେ ଅଗଚାରା
କାହୁଁ ଜାଣିବେ ନର।
ନରଠାର।
ଯାହାର ମାୟାକୁ ଦେବତା ମାନେ ତା ଆଦି ଅନ୍ତ ପାଇଲେନି, ଇଏ ବୃନ୍ଦାବତୀ କୋଉଠୁ ପାଇବ?
ଆଚ୍ଛା ଆଚ୍ଛା, ନା ନା, ହଁ, ଆଜ୍ଞା।
ବୃନ୍ଦାବତୀ କୋଉଠୁ ପାଇବ? ବୃନ୍ଦାବତୀ କହିଲେ, ମତେ କଣ ତମେ ସାଧାରଣ ନାରୀ ବୋଲି ଭାବିଲ ନା କଣ?
ମୁଁ ସତୀ ନାରୀଟି।
ମୁଁ ଜଣେ ସତୀ ନାରୀ, ସତୀ ନାରୀ ହେ। ମୋ ସତୀତ୍ୱ ବଳରେ ମୁଁ ଜାଣିପାରୁଛି ତମେ କିଏ।
ତମେ ଭେଜାଲ।
ତମେ ଯିଏ ହୁଅ ନା କାହିଁକି, ଯଦି ମୋ ସ୍ୱାମୀଙ୍କ ରୂପରେ ତୁମେ ଆସିଛ, ମୁଁ ତୁମକୁ ଅଭିଶାପ ଦେବି, ଅଭିଶାପ ଦେବି। ତମେ ଯଦି ମୋ ସ୍ୱାମୀ ନ ହୋଇକିରି ଆଉ କିଏ ହୋଇଥାଅ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ଗଣ୍ଡୁକି ନଦୀ ଜଳରେ ଇଏ ଶାଳଗ୍ରାମ ଆଜି ବୋଲାଇ ଯାଅ, ମୋ ସ୍ୱାମୀ କୀଟ ହୋଇକିରି ତମକୁ ଦଂଶନ କରିବେ। ମୋ ମାଲ, ଭଗବାନଙ୍କୁ ଶକ୍ତ ଜାବଡ଼ା ମାରିଲେ କିଏ ସେନା ସତୀ ବୃନ୍ଦାବତୀ। ସେଠି ଭଗବାନ ମୁଖ ପାତିକିରି ସହି ନେଲେ ଆଜ୍ଞା। ମାଡ଼ ଖାଇଲେ, ମାଡ଼ ଦେଲେନି, ସେ ଆଶୀର୍ବାଦ କଲେ ବୃନ୍ଦାବତୀ। କଣ ଆଶୀର୍ବାଦ କଲେ? କହିଲେ, ହେ ସତୀ ଶିରୋମଣି, ମୁଁ ତୁମକୁ ଆଶୀର୍ବାଦ ଦଉଛି। କହିଲେ, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଏ ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି
ଯୁଗେ ବୃନ୍ଦାବତୀ।
ଇଏ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ଇଏ ତୋ ପତ୍ର ପଡ଼ିଲେ ମଣଇ ହୁଅଇ କହଇ
ଗୋରେଖ ଦାସ।
ଆଜ୍ଞା, ଅଭିଶାପ ନେଲେ, ଆଶୀର୍ବାଦ ଦେଲେ।
କଣ କହୁଛ ମ?
ପର ନାରୀ ଦର୍ଶନେ କଣ ପୁଣ୍ୟ? କହିଲେ, ମୁଁ ତତେ ଆଶୀର୍ବାଦ ଦେଲି, ହଁ, ତୁ ସତୀ ବୃନ୍ଦାବତୀ ହୋଇ ଆଜି ପୂଜା ପାଓରେ, ତୋର ସମସ୍ତ ଶାଖା ପ୍ରଶାଖାରେ ଦେବତା ମାନେ ବିରାଜମାନ କରିବେ। ହଁ, ବର ପ୍ରଦାନ କରିଦେଲେ। ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା, ଯେ ପରଦାରା କରି ନାହିଁ। ଆଜ୍ଞା, ତ୍ରେତୟା ଯୁଗର ଭିତରକୁ ଭର୍ତ୍ତି ହଉ। ତ୍ରେତୟା ଯୁଗକୁ ଚାଲ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କହିଲେ, ଭାବରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ
ପୟର, ସେ କାହୁ ପାଏ ପୟର, ସେ କାହୁ ପାଏ ପୟର।
ଇଏ ଅକର୍ମେ ବାସୁଦେବ ପ୍ରୀତି,
କର୍ମ କରିଲେ କ୍ଷୟ ଯାତେ, କର୍ମ କରିଲେ କ୍ଷୟ ଯାତେ, କର୍ମ କରିଲେ କ୍ଷୟ ଯାତେ।
ନୀଳେନ୍ଦ୍ରୀ ନାମେ ସାନ ବୋହୂ ପୋଇର ଗେଲା ଅଟେ, ଚହୁ ପଇସା ତିନି ପାଇ ଆହୁରି ବେଣା ପିନ୍ଧି କରି।
ପୋଡ଼ା ମୁହାଁ, ପୋଡ଼ା ମୁହାଁ, ଆକୁ ଟାଣି ପାରୁନି ମୁଁ। ଇଆଡ଼ିକେ।
କୋଉ କବି ଲେଖିଦେଲେ ଏ ପଦ କଣ ଏମିତି?
ଏଠିକିଆ।
ଇଏ ଅମିତ୍ରାକ୍ଷର ପଦ।
ଛିଣ୍ଡୁଛି।
ଅମିତ୍ରା ଅକ୍ଷର।
ହଁ, ଛିଣ୍ଡିବ ନାହିଁ।
ଏ କେଡ଼େ ପଣ୍ଡିତଟା କିରେ?
ନୀଳେନ୍ଦ୍ରୀ ନାମେ ସାନ ବୋହୂ ତ ପୋଇର ଗେଲା ଅଟେ।
ଅମିତ୍ରା ଅକ୍ଷର ପରା।
ଛିଣ୍ଡିବ ନାହିଁ ବା।
ହଁ, ତାପରେ?
ତାପରେ ଚହୁ ପଇସା ତିନି ପାଇଁ ଆହୁରି ବେଣାକୁ ଝିଙ୍କଇ।
ହଁ।
ଅରେ, ଝିଙ୍କଇ ନା ତାଡଇ?
ଆଜି ଆଲୋଚନା ହେଲା, ଭାବରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ। ଯେ ଭାବ ନ କଲା, ସେ ଭଗବାନଙ୍କୁ ପାଇବନି।
ଆଚ୍ଛା ଦିଦି।
କଣ?
ତାହେଲେ ଭାବ କେତେ ପ୍ରକାର ଆଉ ଭାବ କାହା ସାଙ୍ଗରେ କଲେ କଣ ହବ?
ମୋ ମାଲ।
ଆଜ୍ଞା।
ମୁଁ କହିଛି, ଯେ ପରନାରୀ ହରି ନାହିଁ, ତାର ଜୀବନେ ପୁଣ୍ୟ ନାହିଁ।
ଭାବ।
ତାହେଲେ ଭାବ କରି କୋଉ ନାରୀ ମାନେ ଭଗବାନଙ୍କୁ ପାଇଲେ?
ପର ନାରୀ ବାସ୍ That is current. ଭାବ ଠିକ।
ତ୍ରେତୟା ଯୁଗ।
ତ୍ରେତୟା ଯୁଗ ହେଲା ତ୍ରେତୟା।
ଭଉଣୀ ମୋର ଆଲୋଚନା କରୁଥିଲେ।
ବାସ୍ ବାସ୍।
ବଡ ଭାଇ।
ହଁ।
ବାଦ ପାଲା।
ବାଦ ପାଲା କଥା।
ହଁ।
ହଁ।
ସର୍ବମୋଟ 3 ଦିନ ପାଲା। ଆଜି ଆସିଲେ, ଦ୍ୱିତୀୟ ଥାକ, କାଲି ରାତିରେ ଗୋଟିଏ ଥାକ ଆମର ପାଲା, ପରଦିନ ସରିଗଲା, ପୁଣି ଯାଇ କଟିକଟାରେ ପହଞ୍ଚିବା।
କାଲି ମଝିରେ ଗୋଟା
ହଁ, ଏ ପୁଅ,
ଓହୋ।
ତ୍ରେତୟା ଯୁଗରେ
ହଁ ଆଜ୍ଞା।
16 ସହସ୍ର ମୁନିମାନେ ଦଣ୍ଡକାରଣ୍ୟରେ ମାଲ ତପସ୍ୟା କରୁଥିଲେ। ଯେତେବେଳେ ତପସ୍ୟା କରୁଥିଲେ, ସେଇ ପଥ ଦେଇ ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ, ରାଜୀବ ଲୋଚନ, ପଦ୍ମନୟନ, କଞ୍ଜନୟନ, ସେ ଅଶରଣର ଶରଣ, ଅକାରଣର କାରଣ, ସର୍ବକାରଣର କାରଣ, ସେ ଠାକୁର ସତୀ ସୀତାଙ୍କୁ ଧରି, ଭାଇ ଲକ୍ଷ୍ମଣକୁ ଧରି ଆଜି ବାହାରିକିରି ଯାଉଛନ୍ତି। ରାମଚରିତ ମାନସ ସନ୍ଥ ତୁଳସୀ ଦାସ ଲେଖିଲେ। କଣ ଲେଖିଲେ? ଏ ପୁଅ କହିଲେ, ନୀଳ ଜଳ ଦତ୍ତ ସୁନ୍ଦର ତରୁଣ କମଲ ସମ ଜୟ ରାମ। ଆଜ୍ଞା, ଯାହାଙ୍କର ରୂପଟି ହେଲା ନୀଳ ଜଳଦ, ଜଳଦ କହିଲେ ମେଘ, ଇଏ ନୂଆ ମେଘ ପରି ଯାହାଙ୍କର ରଙ୍ଗ, ସେ କିଏ ନା ପୁରୁଷ ଉତ୍ତମ ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ହଁ, ସତୀ ସୀତାଙ୍କୁ ଧରିକିରି ଫେରୁଛନ୍ତି। ଇଏ ସୁନ୍ଦର କୁଣ୍ଡଳ ପରା କନେ ଝୁଲୁଥି, ସୁବର୍ଣ୍ଣ ପଇତା ପରା ସ୍କନ୍ଧ ଯେ ଥିଲା। ଆଜ୍ଞା, ଯାହାଙ୍କର କାନ୍ଧରେ ଥିଲା ସୁବର୍ଣ୍ଣ ପଇତା, ଯେ କୋଦଣ୍ଡ ଧାରଣ କରିଥିଲେ, ଆଜ୍ଞା ସେ କିଏ? ଇଏ ରଘୁକୁଳ ତିଳକ ସେ ରାଜୀବ ଲୋଚନ, ଯାହାଙ୍କର ନାମ ପରା ସେ ରଘୁନନ୍ଦନ। ହରି ଓମ୍। ଆଜ୍ଞା, ସେ ରଘୁନନ୍ଦନ ରଘୁବୀର ଯେତେବେଳେ ଯାଉଥିଲେ, ଇଏ 16 ସହସ୍ର ମୁନି ମାନେ ମଉସା ତପସ୍ୟା କରୁଥିଲେ। ଇଏ ପ୍ରଭୁଙ୍କର ଏ ନୀଳଜୀମତ ରୂପକୁ ଦେଖି ଆଜି ଭାବ ବିହଳିତ ହୋଇଗଲେ ରେ। ଭାବ ବିହଳିତ ଋଷିମାନେ ହୋଇଗଲେ। ବୈଦେହୀଶ ବିଳାସ ବନୁପ୍ରାସ କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ ଲେଖିଲେ। ହଁ, କହିଲା ବୈଦେହୀଶ ବିଶ୍ୱାଳ, ତୁ ମରି ଯାଉନୁ।
ମୋ ସ୍ତ୍ରୀ ଖରାପ ହେଇଯିବ।
କିରେ, ବୈଦେହୀଶ ବିଶାଳ କିଏ?
ବହିନା ପୁରା ବୈଦେହୀଶ ବିଶ୍ୱାଳ।
ହେ! ଏ ପୁଅ, ଆଜି ମୁନି ଋଷି ମାନେ ରାମ ଭଗବାନଙ୍କୁ ଦେଖିଲ ମା, ବୃନ୍ଦ ବୃନ୍ଦ ହୋଇ ବସିଗଲେ। ହଁ, ଭଞ୍ଜ ଲେଖିଲେ ବନୁପ୍ରାସରେ। ଆଜ୍ଞା, କଣ ଲେଖିଲେ? କହିଲେ ବିହାରୁ ବିହାରୁ ଦଣ୍ଡକାର, ଆହା ବିହାରୁ ବିହାରୁ, ଆହା ବୃନ୍ଦା ବୃନ୍ଦ ଋଷି ଦେଖି ଆରେ ବୃନ୍ଦା ବୃନ୍ଦ ଋଷି, ଆରେ ବିଦେହ କୋଟିଏ କଦେ ହବ, ଆହା ବିଦେହ କୋଟିଏ, ଆରେ ବୋଲନ୍ତା ଏ ଲକ୍ଷ୍ୟ ତାହାକୁ, ଆରେ ବନଜ ଶ୍ୟାମ କାହିଁ ଶ୍ୟାମ।
ଶ୍ୟାମ କାହିଁ ଥିଲା ହେ,
ଅନଜ ଶ୍ୟାମ କାହିଁ।
ଆରେ ବରିଲା ଏ ରାମା କି କୋପ କଲା ସେ। ନାରୀମାନଙ୍କର ନାରୀ ଶତ୍ରୁ।
ଆମ ବାହାକୁ ବଢିଆ ବଜଉଛି, ତାଙ୍କ ଘରେ ଏମିତି ବଜଉନ।
ନାରୀମାନଙ୍କର କେହି ଶତ୍ରୁ ନଥାନ୍ତି।
କଣ କହୁଛ ମ?
ନାରୀ ମୋ ମାଲୋ, ଗୋଟେ ନାରୀ ପାଇଁ ଗୋଟେ ନାରୀ ହିଁ କେବଳ ଶତ୍ରୁ।
ନାରୀଙ୍କର ଶତ୍ରୁ କେହି ନାହାନ୍ତି? କଣ କହୁଛ ମ?
ଘର ଯଦି ଭାଙ୍ଗିଥାଏ କେବଳ ନାରୀ ପାଇଁ।
ନାରୀ ଯୋଗୁ
କଣ ସାରେ ଆମ ପାଇଁ
ହଁ, ଘର ଯଦି ଦୁଇ ଖଣ୍ଡ ହୁଏ କେବଳ ନାରୀ ପାଇଁ।
କେବଳ ଏଇ ନାରୀ ସବୁ ନଷ୍ଟ କରୁଛନ୍ତି ଦୁନିଆ, ଆମେ ନିର୍ଦ୍ଦୋଷୀ ଢେମେଣା।
ଏ ଧନ, ତମେ ତ କଣ କହିବି।
ମଲା କଣ କହିବ ମ?
ତମେ ନିର୍ଦ୍ଦୋଷୀ ଠେମେଣା।
ମୋ ସ୍ତ୍ରୀ ହେଇନତିଆ ବୋଲି ବାରିମୂଳ ଆଶ୍ରମ ସୁର ବାବା।
ଆରେ ତୁମେ ବୋଲି ତୁମ ସ୍ତ୍ରୀ କି ରଖିଛ, ଆଉ କିଏ ହେଇଥିଲେ ପିତା କରି ଛାଡ଼ନ୍ତାଣି।
ଆଉ କଣ
ଏ ପୁଅ, ସତୀ ଶିରୋମଣି ସତୀ ସୀତାଙ୍କୁ ଦେଖେ ମୁନି ଋଷିମାନଙ୍କର ମତିଭ୍ରମ ହେଲା।
ମାନେ ନାରୀ
ବିଚାର କଲେ, ଇଏ ଏଭଳି ଗୋଟିଏ ସୁନ୍ଦରୀ ନାରୀ ଯାହାକି ଫଳରେ ଇଏ ଏଡ଼େ ସୁନ୍ଦରିଆ ପୁରୁଷକୁ ଇଏ ପତି ଭାବରେ ପାଇଛି ରେ।
ଆଚ୍ଛା ଆଚ୍ଛା।
ଏଭଳି ଗୋଟିଏ ସୁନ୍ଦରିଆ ପୁରୁଷକୁ ପତି ରୂପରେ ପାଇଛି। ସତୀ ସୀତାଙ୍କର ରୂପଟି ଆଜ୍ଞା କେମିତିକା ଥିଲା ମୁନି ଋଷିମାନେ ଦେଖୁଛନ୍ତି।
ରୂପଟା କେମିତିଆ?
ବୁଢ଼ିଆ, ତାକୁ ଠିଆ କଲେ କ'ଣ ଭଲ ଲାଗୁଛି?
ଆଜ୍ଞା।
ସେ ଖାଲି ମୋ ମୁଣ୍ଡ ଖରାପ କରୁଛି।
ନାଇଁ ସାର୍, ସିଏ ନଠିଆ ହଉ, ତା ଚେରକୁ
ମୋ ସାରଙ୍କ ମୁଣ୍ଡ ଖରାପ କରୁଛି, ତୁ ଠିଆ ହ।
ନାଇଁ, ତୁ ଚେରକୁ ପାତାଳକୁ ପୁରେଇ ଦେ।
ମୁଁ ଆମର ହାଇବ୍ରିଡ ପିଲା ଇଏ।
ସୀତା ଦେଖିବା ପାଇଁ କେମିତିକା?
କେମିତି
ରଘୁବଂଶ କାବ୍ୟ ଲେଖକ କାଳିଦାସ ସୁନ୍ଦର ଭାବରେ ଲେଖିଲେ, କହିଲେ ଏ ଦ୍ୱିଜରାଜ ମୁଖୀ ଗଜରାଜ ଗତି ମୃଗରାଜ ବିନିନ୍ଦିତ ମଧ୍ୟ ଯଦି ସା ପ୍ରମଦା ହୃଦୟ କୋ ଜପ କୋ ତପ କୋ ସମାଧି।
ଇଏ
ନାରୀମାନଙ୍କର ମୁଖକୁ କାଳିଦାସ ଚନ୍ଦ୍ରଙ୍କ ସହିତ ତୁଳନା କଲେ। ନାରୀମାନଙ୍କୁ ଚନ୍ଦ୍ରମୁଖୀ ବୋଲି କୁହାଯାଏ। ହଁ, ମୃଗରାଜ କଟି, ନାରୀମାନଙ୍କର କଟି କହିଲେ ଅଣ୍ଟା, ଅଣ୍ଟାଟା ମୃଗରାଜ ଭଳି। ହଁ, ଗଜରାଜ ଗତି ଐରାବତ ହସ୍ତି, ହାତୀଟି ଯେମିତି ଝୁଲି ଝୁଲିକିରି ଝୁଲି ଝୁଲିକିରି ଚାଲେ।
ଆମ ସର୍ତ୍ତ ଭାଇ ସ୍ତ୍ରୀ ଯେମିତି ଚାଲୁଛି ସବୁଦିନ
ଝୁଲି ଝୁଲିକିରି ଚାଲୁଛି କିଏ ନା ଚାଲୁଛନ୍ତି ସତୀ ଶିରୋମଣି ମା ଜାନକୀ, ଜନକ ନନ୍ଦିନୀ ଜାନକୀ।
ଆ ଘର ଠିକି ଯାଇଛି। ଇଏ ଜାନ
ହଁ, ସ୍ୱାମୀ ଦି ଜଣ ଯାକ ସ୍ୱାମୀ ଦିଅର ଯାଉଛନ୍ତି, ପଛରେ ଅଛନ୍ତି ମା ସତୀ। ଝିଅମାନେ ଟିକେ ପୁଅ ପିଲାଙ୍କୁ ଦେଖିଲେ ଫୁଲେଇ ହେଇକିରି ଯାଆନ୍ତି।
ଇଏ
ଏଇ ଭଳିଆ ପୁଅ ପିଲାଙ୍କୁ ଦେଖିଲେ ଫୁଲେଇ ହବ?
ଆବେ ମୁଁ ରାମ, ତୁ ମଝିରେ ସୀତା, ସିଏ ଲକ୍ଷ୍ମଣ।
ଏ ରାମ
ଅଇଲୁ ଆଡ଼େ ଭାଇ, ତମ ଗାଁରେ ବେଶୀ ରାମଲୀଳା ହୁଏ।
ଆମ ଗାଁରେ ମୋ ବାପା ରାମଲୀଳାରେ ସୀତା ହୁଅନ୍ତି, ମୁଁ ହନୁମାନ।
ତୋ ପିଠି
ଠାବକରେ ମୁଁ ଲୋକ।
ଇଆଡ଼ିକି ଆସିବୁଟି। ମୁଁ ତ ତତେ ମାଇଲି, ତୁ କାହିଁ ତାକୁ ମାଇଲୁ?
ଆମର କନେକ୍ସନ ଗୋଟେ ଆଜ୍ଞା।
ଇଏ କନେକ୍ସନ।
ବାଡ଼େଇ ମାରିଦବ ବସା ଘରେ, ମରିଯିବୁ।
କିଏ ସେ ମତେ କାଖେଇକି ନେଇଯାଉଛି ବେଳେ ବେଳେ।
ଆଜ୍ଞା,
ବାବା
ରାମ ଆଗରେ
ମଝିରେ ସୀତା, ପଛରେ ଲକ୍ଷ୍ମଣ।
ସତୀ ଶିରୋମଣି ଅଛନ୍ତି ମଝିରେ।
ମଝିରେ ସୀତା। ଇଏ ରାମକୁ ହଡ଼ା କିଳା ବଳେଇ ଯାଉଛି।
ଏ ରାମ ତମକୁ କରୁଛି କି?
ରାମ
ଯମୁନା ଯିବାକୁ ମତେ
ଇଏ ଭିକାରୀ ବଳ ଝିଅ ଗାଉଛନ୍ତି ଆଜ୍ଞା।
ଇଏ ହୋଇଛି ମନା,
ବର୍ତ୍ତମାନ ଡୁବିତା ବେଲାରେ ଅଛନ୍ତି ସ୍ୱର୍ଗତ ନଣ୍ଡା ବେହେରା।
ଆରେ ସ୍ୱର୍ଗତ ନଣ୍ଡା ବେହେରା କଣ?
କିରେ, ସେ ବଞ୍ଚିଚିଟି?
ବାଘ ବଞ୍ଚିଛି
ତୋ ଆଖିଟା ନା ସେଟା କଣଟା? ତୋ ୟାରି ହାତରେ ବକର ବକର ହେଇ ମୋ ତଣ୍ଟି ପଡୁଛି।
ଏ ଶ୍ରୀଯୁକ୍ତରେ ଗା ଗା ଧଗା।
ଯମୁନା ଯିବାକୁ ମତେ
କଣ ପାଇଁ କିରେ ମନା ହେଇଛି ଆକୁ?
ଇଏ ହୋଇଛି ମନା, ହେ କାଖରୁ କଳସୀ ହେ ପଡୁଛି ରେ ଖସି।
ଏବେ ତୁ ମାଠିଆ ନେଇଥିଲୁ ନା ଗରା କି ଜାଣି?
ର, ଠିଆ ବୁଢ଼ୀ, ଏକ ହାକ୍ ଠିଆ। କହିଲା ସୂରିଆରେ
ଦିଦିରେ।
ଅରେ ସେ ତ ତାର ଭଜନ ଗାଉଛି, ତୁ ମୂର୍ଖ କାହିଁକି ତାକୁ ବାରମ୍ବାର ବ୍ରେକ୍ କରୁଛୁ କିରେ?
ମୁଁ ତା ଅର୍ଥ କରୁଛି ପରା ସେ ଗାଇଲା ବେଳେ।
ତୁ କ'ଣ ଏଡ଼େ ପଣ୍ଡିତ, ତୁ ତା ଅର୍ଥ କରୁଛୁ?
ସିଏ ମୋ ଛାତ୍ରୀ।
ମୁଁ ତୁମ ଛାତ୍ରୀ ନୁହେଁ।
ନାଇଁ, ଟିକେ କିଳାକୁ ହଡ଼ା ବଡ଼ ହେଇଯାଉଛି।
ହେଇ କାଖରୁ କଳସୀ ପଡୁଛି ରେ ଖସି, ମୋ ପାଦ ହେଉଛି ଅଥୟ, ହେ ମୋ ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ଯମୁନା ଯିବାକୁ ମତେ ହୋଇছে ମନା, ଯମୁନା ଯିବାକୁ ମତେ ହୋଇছে ମନା।
ଯମୁନା ଯିବାକୁ ମୋତେ ହୋଇଛି,
ହେ କାଖରୁ କଳସୀ ପଡୁଛି ରେ ଖସି,
ଏ କାକର କଳସେ ପଡୁଛି ରେ କସେ,
ପଡୁଛି ରେ ଖସି,
ମୋ କାଖରୁ କଳସୀ ପଡୁଛି ରେ ଖସି,
ଏ କାକର କଳସେ ପଡୁଛି ରେ କସେ।
ପଡୁଛି ରେ ଖସି।
ମୋ ପାଦ ହେଉଛି ଅଥୟ, ମୋ ମନ ହେଉଛି ଅଥୟ।
ଏ ମୋ ପାଦ ହେଉଛି ଅଥୟ, ମୋ ମନ
ର
କଣ ଗାଉନୁ ବେ?
କିରେ, ତୋର ସିଏ କଣ ହଉଛି?
ଆବେ ବୋତଲଟା ଧରିଛି ପାଣି ପିଇବି ବୋଲି ଯେ ଫାଙ୍କା।
ମାରିଦେବି।
ଆଜି ତ ଗୋଡ ତଳେ ପଡୁଛି ଭଜନରେ ଟୋଟାଲି।
ଆଚ୍ଛା, ଇଏ ବୋତଲକୁ ଧରିକିରି ମାଲ ଇଏ ଗୀତ ବୋଲୁଛି।
ନାଇଁ, ମୁଁ ପାଣି ପିଇବି ବୋଲି ଟେକୁଥିଲି ଯେ ଫାଙ୍କା ପଇଲା।
ହେ ମୋ ପାଦ ହେଉଛି ଅଥୟ, ମୋ ମନ ହେଉଛି ଅଥୟ,
ଯା ଯା।
ମୋ ପାଦ ହେଉଛି ଅଥୟ, ମୋ ମନ ହେଉଛି ଅଥୟ,
ଏ ମୋ ପାଦ ହେଉଛି ଅଥୟ, ମୋ ପାଦ ହେଉଛି ଅଥୟ।
ହେ ମାନେ ନା ମନା ରେ କାହ୍ନା
ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମୋତେ ହୋଇଛି, ଯମୁନା ଯିବାକୁ ମୋତେ
ହେ ଧନ୍ୟ ତ କଦମ୍ବ ମୂଳ ମୟୂର ଚନ୍ଦ୍ରିକା ଚୂଳ,
ଅଦାନତ କଦମ ମୂଳ ମୟୂର ଚନ୍ଦ୍ରିକା ଚୂଳ,
ଧନ୍ୟ ତ କଦମ୍ବ ମୂଳ ମୟୂର ଚନ୍ଦ୍ରିକା ଚୂଳ,
ଅନନ୍ୟ ସେ କଦମ ମୂଳ ମୟୂର ଚନ୍ଦ୍ରିକା ଚୂଳ,
ହେ ଝୁରୁଛି କଦମ୍ବ ମୂଳ ହେଉଛି ମନ ଆକୁଳ,
ଅଜରୁଚେ କଦମ ମୂଳ ହେଉଛି ମନ।
ଝୁରୁଛି କଦମ୍ବ
ହେ ଅପବାଦ ବନ୍ଧଡ଼େଇ ମୋ ମନର କୂଳ ଛୁଇଁ, ଆରେ ଅପବାଦ ବନ୍ଧଡ଼େଇ ମୋ ମନର କୂଳ ଛୁଇଁ,
ଇଏ ଅପବାଦ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ,
ହେ ରହିପାରେ ନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା,
ଯମୁନା ଯିବାକୁ ମୋତେ,
ହୋଇছে ମନା,
ଯମୁନା ଯିବାକୁ ମୋତେ
ହୋଇছে ମନା।
ହେ ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି କିଣି,
ତୋର ସେ ତ୍ରିଭଙ୍ଗୀ ଠାନେ ନେଉଛେ କେନେ,
ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ
ହେ ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି କିଣି,
ତୋର ସେ ତ୍ରିଭଙ୍ଗୀ ଠାନେ ମୋ ମନ ନେଉଛେ କେନେ।
ହେ ମୋହନ ମୁରଲୀ ଶୁଣି ଚହଲେ ଯମୁନା ପାଣି,
ମୋହନ ମୁରଲୀ ଶୁଣେ ଚଲେ ଯମୁନା ପାଣି,
ହେ ଅଙ୍ଗ ମୋର ଥରି ଯାଏ ଲାଜେ ମୁହିଁ ସରି ଯାଏ,
ଏହେ ଅଙ୍ଗ ମୋର ଥରି ଯାଏ
ଲାଜେ ମୁହିଁ ସରିଯାଏ।
ଆରେ ଅଙ୍ଗ ମୋର ଥରି ଯାଏ ଲାଜେ
ଶୁଣିବେ ଗୁଣିକ ଜନ ଦେଇ କରି ମନ।
ଯମୁନା ଦେବାକୁ ମତେ ହୋଇছে ମନ, ଯମୁନା ଦେବାକୁ ମତେ ହୋଇছে ମନ।
ହଉ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ଯମୁନା ଦେବାକୁ ମତେ ହୋଇছে ମନ, ଯମୁନା ଦେବାକୁ ମତେ ହୋଇছে ମନ।
ହଉ, ଜୟ ଜୟ ନାରାୟଣ ଜୟ ଚକ୍ରଧର।
ଯମୁନା ଦେବାକୁ ମତେ।
ଇଏ ବଡ଼ ଦେହୁଳରେ ବାନା ଉଡ଼େ ଫର ଫର।
ଯମୁନା ଦେବାକୁ ମତେ।
ହଉ, ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ଯମୁନା ଦେବାକୁ ମତେ।
ଇଏ ଅନନ୍ତ ଅଙ୍କରେ ପରା କମଳା ବିଳାସୀ।
ଯମୁନା ଦେବାକୁ ମତେ।
ହଉ, ଜୟ ଜୟ ରଘୁପତି କୌଶଲ୍ୟାନନ୍ଦନ।
ଯମୁନା ଦେବାକୁ ମତେ।
ଆହା, ଜୟ ଜୟ ସୀତା ଦେବୀ ହୃଦୟ ଚନ୍ଦନ।
ଯମୁନା ଦେବାକୁ ମତେ।
ହଉ, ଯେଉଁ ରାମ ସିନ୍ଧୁ ଜଳେ ମତ୍ସ୍ୟ ରୂପ ଧରି,
ଯମୁନା ଦେବାକୁ ମତେ।
ଇଏ ଚାରି ବେଦ ଉଦ୍ଧାରିଲେ ଶଙ୍ଖାସୁର ମାରି।
ଯମୁନା ଦେବାକୁ ମତେ।
ଆହା, ପ୍ରଳୟରେ ପୃଥ୍ୱୀ ହେଲା ରସାତଳ ଗାମୀ।
ଯମୁନା ଦେବାକୁ ମତେ।
ଆଜି ଅଦ୍ଭୁତ ବରାହ ରୂପ ଧରି ଯେଉଁ ସ୍ୱାମୀ,
ଯମୁନା ଦେବାକୁ ମତେ।
ଆହା, ପୁଷ୍ପ ପରି ତାହାକୁ ଯେ କରିଲ ଧାରଣ।
ଯମୁନା ଦେବାକୁ ମତେ।
ଇଏ ଜୟ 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 ହେ ସତ୍ୟ ନାରାୟଣ।
ଯମୁନା ଦେବାକୁ ମତେ।
ହଉ, ଗପ ଟପ କରିବାକୁ ମୋର ବେଳ ନାହିଁ।
ଯମୁନା ଦେବାକୁ ମତେ।
ଇଏ ଧୀରବରେ କଥା ବସ୍ତୁ ଦେବା ଯେ ଗଡ଼ାଇ।
ଯମୁନା ଦେବାକୁ ମତେ।
ଆଜ୍ଞା, ସତୀ ସୀତା ମଝିରେ ଯାଉଛନ୍ତି।
ବାବା,
ତାହେଲେ କେମିତିକା ଦେଖାଗଲେ?
କେମିତିଆ ଦେଖା ଯାଉଛନ୍ତି ମଝିରେ?
ହଁ।
ହଁ।
ଗାୟକ ହେଲେ କିଏ ଜାଣିଛୁ?
କିଏ କହିବ ଗାୟକ? ଗାୟକ କିଏ କହିବ?
ହଁ, ସତୀ ସୀତା ଆଜି ଝୁଲି ଝୁଲିକିରି ଯାଉଛନ୍ତି। ଗାୟକ ମହୋଦୟ ବାଙ୍କା ଦାସ।
ଏ ବାଙ୍କା ଦାସ।
ଆରେ ମାମୁଁ, ଯୋଉ ବହିରେ ନାହିଁ ବାଙ୍କା, ସେ ବହି ପୁରା ଫାଙ୍କା ଫାଙ୍କା।
ବସା ଘରେ ମତେ ଭାଇ ଡାକୁଛୁ, ଏଠି କଣ ମାମୁଁ ଡାକୁଛୁ?
ଷ୍ଟେଜରେ ମାମୁଁ।
ଇଏ ପଞ୍ଝାଟା ଯାକ ମଉସା ବଡ଼ ଗାଲୁଆ। ଯେତେ ଗାଲୁଆ ମରିଥିଲେ, ମୋରି ଏ ଦଳଟା ଯାକ ସେଇଦିନ ଜନ୍ମ ହେଇଥିଲେ।
ମତେ ବସା ଘରେ ଭାଇ ଡାକୁ।
ଗୋଟିଏ କେହି ଭଲ ନାହାନ୍ତି। ହଁ।
ମୁଁ ଭଲ ଥିଲି, ଏବେ କୁଣ୍ଡମ ହେଇଗଲି।
ହଁ, କଣ କରେ? ଠିଆ ବୁଟି ଠିଆ ହ।
ମତେ କଣ ଛକରି ନକରି ହେଇକି ବାଡ଼ିଆ ବାଡ଼ି କରୁଛ?
ଏଠିକିଆ ହରେ, ତୁ ପାଠ ପଢିଛୁ?
ପାଠ ପଢୁଛି, MPF pass. ତମର ହେ ଅସ୍ତରଙ୍ଗରେ କୋର୍ସ କେହି କରିନଥିବେ।
ଅସ୍ତରଙ୍ଗ ନୁହଁ ଆମ ଘର।
ଆଉ କୋଉଠି?
ତୁ ଯାଇଥିଲୁ?
ହଁ, ମୁଁ ଦି ଚାରିଟା ତମ ଘରେ ରହିଛି ଆଉ।
ଆଚ୍ଛା।
ହଁ, MPF ମୋର ପାସ୍।
ସେଟା କଣ ବା?
ଏମ୍ ରୁ ମାଇନର, ବି ରୁ 12 ଥର, ଏଫ ରୁ ଫେଲ୍।
ମାନେ ମାଇନର 12 ଥର ଫେଲ। ଇଏ କେଡେ ପଣ୍ଡିତଟା କିରେ?
ପଚାରୁନ କଣ ପାଇଁ ଫେଲ୍ ହେଲି?
କଣ ପାଇଁ ଫେଲ ହେଲୁ?
ସଚଳା ଦିଦି ବଦଳ ହେଇକି ଖୋର୍ଦ୍ଧା ପଳେଇଲେ।
ହଁ।
ସେଇଥି ଯୋଗୁ ଫେଲ୍ ହେଲି।
କିରେ, ସଚଳା ଦିଦି କିଏ?
ଆମ ସ୍କୁଲ ଟିଚର ଆଣି, ତାଙ୍କର ମୋର ଭଲ କନେକ୍ସନ ଥିଲା। ସିଏ ବଦଳ ହେଇଗଲେ, ଫେଲ୍ ହେଲି ଆଉ।
ଇଏ ଏମିତି।
ଭୂଗୋଳରେ 100 ରହୁଥିଲା।
ହଁ।
ସାହିତ୍ୟରେ 80, ହିନ୍ଦୀରେ ଫେଲ୍ ତ କଣ କେମିତି ହେଇଗଲା।
ତାହେଲେ ଫେଲ ହେଲୁ କାହିଁକି?
ତୁ ଏତେ କଣ ପଚାରୁଛୁ ମତେ?
ହଁ, ସତୀ ଶିରୋମଣି ଯାଉଛନ୍ତି। ପୋଡ଼ା ମୁହାଁ, ଚୁପ ହେଇକିରି ବସ।
କବି।
ପାଟିକି ସିଲେଇ କରିକିରି।
ବାଙ୍କା ଦାସ କହିବେ।
କଣ ଲେଖିଲେ? କହିଲେ ଏ ଚାରୁ ଚମ୍ପକ ବରନି ଇଏ ଝୁଲି ଝୁଲି ଯା ଯା।
ଝୋଲେ ଝୋଲେ ଆସୁଛି।
ଇଏ ଚାରୁ ଚମ୍ପକ ବରନି
ଝୋଲେ ଝୋଲେ ଆସୁଛି। ଚାରୁ ଚମ୍ପକ ମଣ୍ଡଳେ ଝୋଲେ ଝୋଲେ ଆସୁଛି।
ଇଏ ଚକା ଚାନ୍ଦ ବଦନୀ ମୋ,
ଚକା ଚାନ୍ଦ ବଦନେ ମୋ।
ଇଏ ଚକା ଚାନ୍ଦ ବଦନୀ ମୋ।
ଚକା ଚାନ୍ଦ ବଦନେ ମୋ।
କହିଲା ହେ ସୁନ୍ଦରୀ,
ସ୍ୱାମୀ।
ହେ ସୁନ୍ଦରୀ।
କଣ ରହିଗଲ ଦେଣ?
ଆରେ ଖିଲି ଖିଲି ଚାରୁ ଚମ୍ପ ଆହା ଝୁଲି ଝୁଲି ଆସ। ଚାରୁ ଚମ୍ପକ ବରନି ରେ ସତୀ ସୀତା ଆଜି ଝୁଲି ଝୁଲିକିରି ଯାଉଛନ୍ତି।
ହଁ ସାର୍।
ଝିଅଟି ଯେତେବେଳେ ଝୁଲି ଝୁଲିକିରି ଯାଉଛନ୍ତି,
ଦଣ୍ଡକାରଣ୍ୟରେ
ମୁନି ଋଷିମାନେ ଦେଖୁଛନ୍ତି, ହିଂସାରେ ଜଳି ଯାଉଛନ୍ତି ସୀତାଙ୍କୁ ଦେଖିକିରି। ହଁ, ତାଙ୍କ ପାଦରେ କ'ଣ ଆଜି ଲକ୍ଷେ ପଦ୍ମ ଫୁଟିଗଲା? କହିଲା ତା ଚାଲିରେ ପଦ୍ମ ଫୁଟେ କୋଇଲ,
ଭାଷା ତ କଣ୍ଠେ ତା ଚାଲିରେ ପଦ୍ମ ଫୁଟେ କୋଇଲେ ଭାଷା ତ କଣ୍ଠେ
ଇଏ ତା ଚାଲିରେ ପଦ୍ମ ଫୁଟେ କୋଇଲି ଭା।
ଭାଷା ତ କଣ୍ଠେ ତା ଚାଲିରେ ପଦ୍ମ ଫୁଟେ କୋଇଲେ ଭାଷା ତ କଣ୍ଠେ
ଆହା, ଇଏ ଗୋଲାପି ଶାଢ଼ୀ କି ଆଣ୍ଟେ,
ଗୋଲାପ ଶାଢ଼ୀ ଆଣ୍ଟେ।
କହିଲା ହେ ଧନ, ଆରେ କଟି ତଟେ ଖୋସି ରେ ଚାରୁ। ଏ ଧନ, ସତୀ ସୀତାଙ୍କୁ ଦେଖି ମୁନି ଋଷିମାନେ ବିଚାର କଲେ, ବିଧାତା ଯଦି ଆମକୁ ନାରୀ କରିଦିଅନ୍ତା ତାହେଲେ ଏଭଳିଆ ସୁନ୍ଦରିଆ ପୁରୁଷକୁ ଆମେ ପତି ରୂପରେ ପାଆନ୍ତୁ। ହଁ, ବିଧାତା ଯେପର୍ଯ୍ୟନ୍ତ ନାରୀ ନ କରିଛି ଆମେ କ'ଣ ଏ ସୁନ୍ଦରିଆ ପୁରୁଷକୁ ପାଇବୁ କି? ହଁ, କେବେ ପାଇପାରିବୁନି। ହଁ ଧନରେ, ଏଇଠି ଗୋଟେ ଗୀତ ଗା।
ହେଇ ଫଗୁଣର ସାତ ରଙ୍ଗେ ହେ ମାମୁଁ ରଙ୍ଗେଇ ହୋଇ
ତା ବୋଉଠୁ ୟାର ଭଲ, ତା ବୋଉଠୁ ୟାର ଭଲ।
ଏ ହଉଛୁ କେତେ ଫୁଲେଇ ହେ ଆଲୋ ମୋ ରଙ୍ଗ ଚଢ଼େଇ
ଏ ବୋପା,
ହେଇ ସଙ୍ଗୀତର ସାତ ସୁରେ
ଏ ବୋପା ମାଲୋ,
ମାମୁଁ ସଙ୍ଗୀତର ସାତ ସୁରେ
ଭାଉଜ ନମସ୍କାର।
ହାय, ଆରେ ତୋର ଏ କୋଉ ଭାଇର ସ୍ତ୍ରୀ କିରେ? ଭାଉଜ ନମସ୍କାର କହିଲୁ,
ଆ ଭାଉଜ ଭଉଣୀ ସମାନ।
କୋଉଠି ଭାଉଜ ଭଉଣୀ ସମାନ?
ଗା ଗା ଝିଅ, ସାରଙ୍କ କଥା ମାଇଣ୍ଡ।
ହଁ।
ହେଇ ସଙ୍ଗୀତର ସାତ ସୁରେ ହେ ମାମୁଁ ରାଗିଣୀ ଗାଇ
ମତେ ଡାକୁଛୁ?
ହଁ, ତତେ କାଇଁ ସେ ଡାକିବ? ତୁ ଥଏ ବସୁ।
ମୁଁ ବାହାକୁ ପଳଉଛି।
ମାମୁଁ ହଉଛ କେତେ ଫୁଲେଇ
ମତେ ଦେଖେଇକି କହୁଛୁ ମୁଁ ଫୁଲେଇ ହେଲୁଣି।
ହେ ଆଲୋ ମୋ ରଙ୍ଗ ଚଢ଼େଇ।
ବା ବା ତୋ ମା ମରୁ।
ହାଇ
ଗା ଗା।
କିରେ, ତା ମା ତୋର କ'ଣ ହବ?
ତା ମା ମୋ ଖୁଡି।
ଏ ମୋ ବୋଉକୁ କହିଦେବି।
ହଉ ଗା।
ଫଗୁଣର ସାତ ରଙ୍ଗେ ହେ ଫଗୁଣର ସାତ ରଙ୍ଗେ ହେ ରଙ୍ଗେ ହୋଏ
ହଉଛୁ କେତେ ଫୁଲେ ଆଲୋ ମୋହ ରଙ୍ଗ ଚଢ଼େ, ହଉଛୁ କେତେ ଫୁଲେ ଆଲୋ ମୋହ ରଙ୍ଗ ଚଢ଼େ।
ସଙ୍ଗୀତର ସାତ ସୁରେ
ସଙ୍ଗୀତର ସାତ ସୁରେ,
ମାମୁଁ ସଙ୍ଗୀତର ସାତ ସୁରେ
ସଙ୍ଗୀତର ସାତ ସୁରେ
ରାଗିଣୀ ଗାଇ ହଉଛୁ।
ହଉଛୁ କେତେ ଫୁଲେ ଆଲୋ ମୋହ ରଙ୍ଗ ଚଢ଼େ, ହଉଛୁ କେତେ ଫୁଲେ।
ଆରୋ I,
ଆରେ ଏଇଟାର କଣ ଚାରା ବୁଲିଲାଣି ନା କଣ?
ଏଇଟା ଗୋଟେ ମଣିଷ ନା ପଶୁ ନା ଜାନୁଆର, ତୁ କ'ଣ ମୁଁ କିଛି ଜାଣିପାରୁନି।
ସମ୍ଭାଳି ପାଇଲିନି ଆଜ୍ଞା।
କହିଲା ସୁର ଭାଇରେ,
ଦିଦି।
ଏ ନବା ନା ଆଉ ସହଜ କରି କହ।
ନବ
କିରେ ତୁ ମତେ ଭଉଣୀ ବୋଲି ଭାବୁଛୁଟି, ଆଉ ମୋ ଉପରକୁ କ'ଣ ମାଡ଼ି ଆସୁଛୁ?
ନା, ମୁଁ ସମ୍ଭାଳି ପାଇଲିନି। ନାଚୁଟା ଗୋଟେ କହ।
ଭାଇଲୋ, ଇଏ ନାଚ କେତେ ପ୍ରକାର କିଲୋ?
ଓଲୋ। ନାଚ କାଲିକି କହିବା, ଆଜି
ଆଜି ତତେ
ଆଜି ବସ୍ତା କରୁନି, ଖାଲି ସାମ୍ପୁଲରେ କର।
ଖାଲି ହିଟ୍ସ ମାରେ।
ହେ ସାତ ରଙ୍ଗ ଲାଗିଛି ଲୋ ଗୋରି ତୋର ସୁନା ଦେହେ ଲାଗିନି ଲୋ ପ୍ରେମ ରଙ୍ଗ ମୋ ମନରେ ଆଜି ଯାଏ।
ଲାଗେ ନେଲ ପ୍ରେମ ରଙ୍ଗ
ମୋ ମନରେ ମଣିଷଟା ନା ପଶୁଟା ବା?
ଆରେ, ଏଟା କି ନାଚ କିରେ?
ଓଇ! ଏଠିକିଆ।
ରଙ୍ଗ ଥରେ
କିରେ, ଏଟା ହଳଦିଆଟା, ଏଇଟା କଣ କିରେ? କିରେ, ନିଶ ତ ଯାହାର କଳା, ତୋର ହଳଦିଆ କେମିତି ହେଲା?
ମୋର 20 ବର୍ଷ ଯାଏ ଉଠିଲାନି।
କିରେ, କଣ?
ନିଶ।
କିରେ, କାଇଁ ଉଠିଲାନି? କଣ ଅସୁବିଧା କଣ?
20 ବର୍ଷ ଯାଏ ଉଠିଲାନି। ବହୁତ ଚିନ୍ତାରେ ସୁକୁଟି ଧଇଲା, କହିଲା ସୁରମ। କହିଲି ମାମି ନା ପୁରୁଣା ଟ୍ୟାସିଲି ପୁଆଣି ବେଳର ଗୁହାଳ ଖୋସା ହେଇଛି, କାଟିକି ଲଗା ଆଜ୍ଞା।
ମାନେ ଗୁହାଳ ଘରରେ ଖୋସା ହେଇଥିଲା।
ବହୁତ ଦିନ ରହିଯିବାରୁ ନାଲି ପଡ଼ିଗଲାଣି ଆଜ୍ଞା। ଆଉ
କେଡ଼େ ଭକ୍ତିଆଟେ କିରେ ତୁ?
ମୋ ଭକ୍ତି ଆମ ବଂଶ ଯାକ ସେଇ ଆଉ।
ହଁ।
ରଙ୍ଗ ତୋର
ଗା ଗା।
ହେ ରଙ୍ଗ ଥରେ ଲାଗିଗଲେ ଲୋ ଯୋଡ଼ି ଆମ ଜମି ଯିବ।
ରଙ୍ଗ ଥରେ ଲାଗେ ଗଲେ ଲୋ ଯୋଡ଼େ ଆମ ଜମି ଦେବା।
ନେବିଲୋ ହେ ମାମୁଁ, ନେବିଲୋ ତୋ ଠାରୁ ତୋତେ ଉଡ଼େଇ ହଉଛୁ।
ହଉଛୁ କେତେ ଭୁଲେ ଆଲୋ ମୋହ ରଙ୍ଗ ଚଢ଼େ ହଉଛୁ।
ଓଇ।
ନାଚୁଛି ମତେ।
ହାଇ।
ସାରେ।
କଣ?
ନାଚ ଗୀତ ତ ଏମିତି ଚାଲିଛି ବି ଚାଲିବ।
ହଁ।
ଏତେ ବଡ ସଭାରେ, ଏତେ ବାବୁମାନଙ୍କ ସାମ୍ନାରେ ମୋ ବଡ ଭାଇଟି ମତେ ଗୋଇଠା ମାରିଲା।
ହଁ। ହଁ। ହଁ।
ମୁଁ ଟୋଟାଲି ବରଦାସ୍ତ କରିପାରିବିନି।
ତୋ ଗୁଳିଆ ଖସାଇ ଦେବି।
ମାମୁଁ, ତୁମକୁ ମୁଁ ଅଭିଶାପ ଦେବି।
ମତେ ଅଭିଶାପ ଦେବୁ?
ହେଲା, ଅଭିଶାପଟା କଣ ବୁଝି ଦେଖ। ହେ ପ୍ରଭୁ ସତ୍ୟନାରାୟଣ, ମୁଁ ନାଚିଲା ବେଳେ ଦୁଷ୍ଟ ବାଳକଟି ମତେ ହଇରାଣ କରି ଚାଲିଛି।
ଏ ଠାକୁର, ଜୋରରେ କହ।
ମୁଁ ନାଚିଲା ପିଲାଟିକୁ ଅଭିଶାପ ଦଉଛି, ଆର ଜନ୍ମଟେ କୁକୁର ହବ।
ମୁଁ ଆର ଜନ୍ମରେ କୁକୁର ହେବି, ଅଭିଶାପ ଦେଲୁ?
ହେଲା ମାମୁଁ।
ସ୍ପିକରରେ କହ।
ମୁଁ ହସି ହସି ସାଦର ଗ୍ରହଣ କରୁଛି, ପର ଜନ୍ମରେ ମୁଁ ହେବି କୁକୁର।
ହଇରେ ନିର୍ଲଜ।
ମୁଁ ହସି ହସି ଆଶୀର୍ବାଦ କରୁଛି, ପର ଜନ୍ମରେ ତୁ ହବୁ ତୁଳସୀ ଗଛ।
ଆରେ ମାମୁଁ, ବଢିଆ କଥା।
କଣ ବଢିଆ?
ମୁଁ ବୃନ୍ଦାବତୀ ହେଲେ କଣ କରିବି? ଇଏ କାର୍ତ୍ତିକ ମାସରେ ମୋ ମା ମାନେ ଧୂପ ଦୀପ ନୈବେଦ୍ୟ ନେଇ ମତେ ପୂଜାର୍ଚ୍ଚନା କରିବେ। ତମେ କୁକୁର ହେଲେ କଣ କରିବ?
ମୁଁ କୁକୁର ହୋଇ ବାର ଘର ପଶିବି।
ଏଇଆ ରୋଡ ସାଇଡ, କେନାଲ ସାଇଡ, ନଈ ସାଇଡରେ ଯେତକ ନାଳୁଆ ନାଳୁଆ ବିଷ୍ଠା ଅଛି, ତମେ ତାକୁ ଜିଭ ପକେଇ ପଲିସ କରିବ।
ଆରେ ବିଷ୍ଠା ମାଇପିର ବିଷ୍ଠା ଖାଇବି, ପର ଘର ପଶିବି, ମତେ ଠେଙ୍ଗାରେ ବାଡ଼େଇବେ। ତୁ ତୁଳସୀ ହେଇଥିବୁ।
ହେଲା ମାମୁଁ।
ତତେ କାର୍ତ୍ତିକ ମାସରେ ପୂଜା କଲା ବେଳେ, ତୋ ମୂଳରେ ଭୋଗ ଦେଲା ବେଳେ ଭୋଗକୁ ଖାଇକି ତୋ ଉପରେ
ଇଏ ହେଇ
ହାଟ୍! ଯାବେ ବସ।
କଣ ପା?
ଗା।
ଗା।
ହେଇ ସାତ ସୁରେ ଗୋରିଆଲ ଗାଉଛୁ ତୁ କେତେ ଗୀତ ପ୍ରେମ ସୁରେ ମୋ ସାଥିରେ।
ଗାଏ ଯାରେ ତାରେ ମେତା ପ୍ରେମ ଚୋରେ ମୋ ସାଥିରେ, ଗାଏ ଯାରେ ତାରେ ମେତା ପ୍ରେମ ଚୋରେ ମୋ ସାଥିରେ, ଗାଏ ଯାରେ ତାରେ ମେତା।
ଏଇ ସୁର ତାଳ ମିଶିଗଲେ ପ୍ରେମ ଆପେ ହେଇଯିବ, ପ୍ରେମ ଥରେ ହେଇଗଲେ ଯୋଡ଼ି ଆମ ଜମିଯିବ।
ପ୍ରେମ ଥରେ ହେଇଗଲେ ଯୋଡ଼େ ଆମ ଜମି ଦେବା।
ମୁଁ ନେବିଲୋ ହେ ମାମୁଁ, ନେବିଲୋ।
ରହ। କିରେ, ଜ୍ୟାକେଟ କେମିତି ପିନ୍ଧା ହୁଏ?
କୋଉଟା?
କିରେ, ଏଇଟା କେମିତି ପିନ୍ଧିଛୁ?
ଆଜି ରଜରେ ମୋ ସ୍ତ୍ରୀ କଣ କଲା, ନୂଆ ଲୁଗା ଗୋଟେ ନୂଆ ବ୍ଲାଉଜ ବାହାର କଲା, ବାହାର କରିକି ସେ ପଛକରେ ଏମିତି ବଟମ ଦେଇଦେଲା ପିନ୍ଧିକିରି। ମୁଁ କହିଲି, ଆବେ ତ ତୁ ପଛକରେ ବଟମ ଦଉଛୁ, ମୁଁ ଆଉ କଣ ଆଗ କରିଦେବି? ତୁ ଯେମିତି ମୁଁ ତୋଠୁ ଦେଖିକି ଏମିତି କରିବି। ମୋ ସ୍ତ୍ରୀ ପଛକରେ ଦଉଛୁ। ଆହୁରି ଲମ୍ବା ଥିଲା ଇଏ ଜିନିଷ ଆଜ୍ଞା।
ମାନେ ଆହୁରି ଲମ୍ବା ଥିଲା।
ହଁ।
କିରେ, କମିଲା କେମିତି?
ରୋଡରେ ଗଲାବେଳେ ଖାଲି ପୁଅ ନଗେଇକି ଯାଉଥିବି ବୋଲେ କି ଦି ସାଇଡ୍ ଗାଡ଼ି ପାସ୍ କରିଯାବେ।
ହଁ।
ଏତେ ଲମ୍ବୁଥିଲା।
ବସ।
ହେ ସୁର ତାଳ ମିଶି, ହେଇ ସୁର ତାଳ ମିଶିଗଲେ ପ୍ରେମ ଆପେ ହେଇଯିବ, ପ୍ରେମ ଥରେ ହେଇଗଲେ ଯୋଡ଼ି।
ଇଆଡ଼ିକି ଆସିବୁ ଟିକେ। କିରେ, ଇଏ କି ଅଷ୍ଟବକ୍ର?
ହଉଛୁ।
ହାଟ୍, ସେମିତି କାହିଁ ଦୋହଲୁଛୁ?
ପକଉଛି।
କ'ଣ ପକଉଛୁ?
ଅଳିଆ।
କୋଉଠି?
ଡଷ୍ଟବିନ୍ ଟାଙ୍କିରେ।
ଇଏ ତତେ ଡଷ୍ଟବିନ୍ ଭଳିଆ ଦେଖାଯାଉଛି।
ଆମ ପଞ୍ଚାୟତ ସରପଞ୍ଚ ଆମ ଘର ସାମ୍ନାରେ ଗୋଟେ ଡଷ୍ଟବିନ୍ କରିଛନ୍ତି।
ହଁ।
ମୋ ସ୍ତ୍ରୀ ଓଳାଏ, ମୁଁ ନେଇକି ପକାଏ। ବେଳେ ବେଳେ ଡଷ୍ଟବିନ୍ ଟାଙ୍କିରେ।
ତ
ନାଇଁ, ଆମ ବାବାଜୀ ଭାଇ ବାଏ କରିବେ ଟାଙ୍କି ନୁହଁ।
ଏଟା କେଡ଼େ ନିର୍ଲଜଟା କିରେ ତୁ?
ମୁଁ ନିର୍ଲଜଙ୍କ ବଖୁତା ବୁହା।
କ'ଣ କହିବି ଆଜ୍ଞା ଆକୁ, ଆଉ କ'ଣ କହିବି କହିଲ? ହା।
ମତେ ତ ଆମ ପଞ୍ଚାୟତ ପାରୁନାହାନ୍ତି, ତମେ କଣ କହିବ?
ନା, ସତରେ ମୁଁ ତତେ ପାରୁନି।
ନା, ତମେ କଣ ତମ ବାଉଁଶ ଯାକ ଏକାଠି ହେଲେ ପାରିବନି?
ଆରେ ବାଉଁଶ ନୁହଁରେ, ବଂଶ।
ତତେ ମାରିକିରି ମରିଯିବୁ। ହା, କହିଲା ବାଉଁଶ ଯାକ।
ଆଉ ଅଛି ନା ସଇଲା?
ମାମୁଁ ସଇଲାନି।
ହଉ, ଶୁଣିବେ ଗୁଣିକ ଜନ ଦେଇ କରି ମନ।
କେତେ ଫୁଲେ ମୋହରଙ୍ଗ ଚଳେ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। କହିଲା ବିଧାତା ଆମ୍ଭଙ୍କୁ କରନ୍ତା
ରେ କରତାନାରେ।
ଆହା, ବିଧାତା
କରତାନାରେ, କରତାନାରେ।
ଆହା, ବର ହୁଅନ୍ତେ କୋଦଣ୍ଡ
ରେ କୋଦଣ୍ଡ
ଆହା।
ବର କୋଦଣ୍ଡ ରେ କୋଦଣ୍ଡ
ଆହା, ବ୍ରହ୍ମ ପଦକୁ ପା ହେବ କିସୋ ସେ ଆହା, ବ୍ରହ୍ମ ପଦକୁ ପା ହେବ। ଆରେ ବହିବୁ କିପରି କାମିନୀ ବେଶ? ଆରେ ବେଣୀ ଭାବେ ଜଟା, ଭାବେ ଜଟା ଲମ୍ବାଇ ସେ ବେଣୀ ଭାବେ ଜଟା ଲମ୍ବାଇ ସେ। ଆରେ ବିବିଧ କୁସୁମ ମନ୍ଦିର ନେଇ। 16 ସହସ୍ର ମୁନିମାନେ ସତୀ ସୀତାଙ୍କର ରୂପକୁ ଦେଖି ଆଜି ଭାବ ବିହଳିତ ହୋଇ ମୋ ମା ଲୋ ଜଙ୍ଗଲରୁ ଲତା ଆଣି ନିଜ କେଶକୁ ଗୁଡ଼େଇ ଦେଲେ। ହଁ, ଆଉ କ'ଣ କଲେ ନା ବନ୍ୟରେ ଶ୍ରୀଫଳ ଥିଲା, ନିଜ ବକ୍ଷଜକୁ ଆଜି ଶ୍ରୀଫଳ କଲେ। ଜଟା ବନରୁ ଆଣି ତମାଳ ଲତା ତାକୁ କେଶରେ କୁଣ୍ଡେଇ ଦେଲେ, ବକ୍ଷରେ ନାୟକ ତୁମ୍ବାକୁ ରଖିଲେ। ଇଏ ତ ଅନ୍ତର୍ଯାମୀ ନାରାୟଣ ଅନ୍ତର କଥା ଜାଣିପାରିଲେ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ। ଏ ପୁଅ କ୍ଳାନ୍ତର ମଧ୍ୟେ ଥାଏ ଯେଣୁ ଅନ୍ତର୍ଯାମୀ ନାମ। ଅନ୍ତର ମଧ୍ୟରେ ଅନ୍ତର୍ଯାମୀ ନାରାୟଣ ମଉସା କ'ଣ ଜାଣିଲେ? କହିଲେ ଏମାନେ କେଡ଼େ ଭାବରେ ମତେ ଚାହିଁଛନ୍ତି। ହଁ, ସେ ମୋର ଭକତ ବିଶ୍ୱାସ, ମୁଁ ତାର ପୁରାଇବି। ଏ ମୋର ଭକତ ମୋର ମିତ୍ର, ତା ସଙ୍ଗେ ହୁଅ ହେ ପବିତ୍ର। ମୋ ଭକ୍ତ ମତେ ଯେମିତି ଡାକେ ମୁଁ ତାକୁ ସେମିତି ଦର୍ଶନ ଦିଏ। କହିଲା ଦେ ମତେ ଥାଏ ଦୂରେ ଚିନ୍ତି ସେହି ଯେ ନିକଟେ। ଯେ ମତେ ଭାବରେ
ଭାବରେ ଭାବରେ କେବଳ
ଭଗବାନ ଯୋଉଠି ଦେଖିବେ ମଉସା ହରି କୀର୍ତ୍ତନ ଚାଲିଛି, ଯୋଉଠି ପୁରାଣ ପଠନ କରାଯାଏ, ଯୋଉଠି ହରିନାମ ପ୍ରଚାର କରାଯାଏ, ସେଠି ସ୍ୱୟଂ ନାରାୟଣ ବାସ କରନ୍ତି। ହଁ, ସ୍ୱୟଂ ନାରାୟଣ ମୋ ମା ଲୋ ସେ ଜାଗାରେ ରହିଥାନ୍ତି।
ଏକଥା ଦର୍ଶକ ଜାଣିପାରନ୍ତିନି।
ନା, ଲୁଚିକି ରହନ୍ତି।
ପ୍ରଭୁ ଏଠି ନାମ କୀର୍ତ୍ତନ ଚାଲିଛି ଲୋ ମା, ପ୍ରଭୁ ଏଇଠି ଅଛନ୍ତି।
ଆଜ୍ଞା। କାଇଁ ଆମେ ଦେଖି
କାହିଁକି ଆଜ୍ଞା? ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ,
ଯାର ମନେ ଶ୍ରଦ୍ଧା ବୁଝେ ଯାର ମନେ, ଶ୍ରଦ୍ଧା ବୁଝେ ଯାର ମନେ।
ଇଏ କାମର ରହେ ତାଙ୍କ ଦେହେ ସଂସାରୁ ତରେ।
ସଂସାର ତରେ ସେ ପାଏ, ସଂସାର ତରେ ସେ ପାଏ।
ମୋ ନାମ ଶ୍ରବଣ କୀର୍ତ୍ତନେ, ଯେ ଶୁଣିଲା, ଯେ କୀର୍ତ୍ତନ କଲା, ହଁ, ମୋ ନାମ ଶ୍ରବଣ କୀର୍ତ୍ତନେ
ବେଶ।
ଆଲବମରେ ବା
ଶ୍ରଦ୍ଧା ଉପୁଜେ ଯାର ମନେ, ଯିଏ ଶ୍ରଦ୍ଧାର ସହିତ
ଯାହା ମନରେ ଶ୍ରଦ୍ଧା ବାସ୍
ବସିକିରି ମୋ ଭାଇମାନେ ଶୁଣନ୍ତି। ପାଲା ମାନେ ହିଁ ନାରାୟଣଙ୍କ ନାମ ସଂକୀର୍ତ୍ତନ।
କେବଳ
କୀର୍ତ୍ତନକୁ ଓଲଟେଇ ଦିଆ ହେଲା ନର୍ତ୍ତକୀ।
ନର୍ତ୍ତକୀ ମାନେ ଡ୍ୟାନ୍ସର
ଏ ଧୁଅ ଟିକେ ଲକ୍ଷ୍ୟ କର, ଭଗବାନ ଭାବର ବଶବର୍ତ୍ତୀ,
ଆଜ୍ଞା।
ବେଶ।
Right, that is correct.
A correct.
ଭାବରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟର।
ଭାବରେ କିଛି ନୁହେଁ।
ପୟର।
ବୋଲେ ତାଙ୍କୁ ବୋଲେ
ଭାବରେ କିଏ ପୟର ପାଇଥିଲା?
ବା ଏଇ କଣ କହୁଛ ମ?
ଭାବରେ ପୟର କହିଲେ ପାଦ।
ପାଦକୁ ପାଇଥିଲା।
ଭାବରେ କିଏ ପାଦ ପାଇଥିଲା?
ଆଚ୍ଛା ଆଚ୍ଛା।
ଏଟା ଦଣ୍ଡକାରଣ୍ୟରେ ଭାବରେ ପାଇଲେ ପ୍ରଭୁ,
ମୁନି ଋଷିମାନେ ଭାବ କରି ପାଇଲେ।
ଆଚ୍ଛା ଆଚ୍ଛା।
ଏଠେ ଭାବରେ କିଏ ପାଇଲେ ପାଦକୁ?
କଳି ଯୁଗ ଦ୍ୱାପର ଯୁଗରେ 16 ସହସ୍ର ଗୋପନାରୀ ହେଲେ।
ହଁ।
ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇ ବ୍ୟାସ।
ମୁଁ ତାଙ୍କ ପୁରାଇବି ଆସ।
ତେଣୁ ଭଗବାନ ବୃନ୍ଦାବନରେ ଗୋପୀମାନଙ୍କ ସହିତ ପ୍ରେମ ଲୀଳା କରିଥିଲେ।
ଭଗବାନ
ବେଶ।
କୋଉଠା ଜାଣିଛୁ?
ଇଏ 16 ସହସ୍ର ମୁନିମାନେ ଗୋପନାରୀ ହେଲେ, ଭଗବାନ ହେଲେ ଗୋପୀନାଥ।
ସେ
କବି ସମ୍ରାଟ ଭଞ୍ଜ ରାଗଟା ହେଲା ଓଡ଼ିଶୀ।
କଣ କହିବ?
ଏଷ୍ଟରରେ ମୋ ଧନ ତ ତଣ୍ଟି ପଡ଼ିଛି, ଆଜି ଦିନଟା ମୋ ଧନକୁ ଟିକେ ରେଷ୍ଟ ଦବା।
ହଁ। ବେଶ।
ପରିଶ୍ରମ ପିଲା କରୁଛି ବୋଲି ତାର।
ନାଇଁରେ ଧନ, ତୁ ଯାଇନଥିଲୁ ସେ 5 ରାତିକି, ସେ ସବୁ କଲା ନା?
ହଁ।
ମୋ ସ୍ତ୍ରୀ ଡେଲିଭରି ଥିଲା, ମୁଁ ଗଲିନି। ଆଉ
ହଁ।
ତୁ କେତେଟା ଛୁଆ ଜନ୍ମ କରୁଥିବୁ କିରେ? ୟା ପୁଅ ହେଲାଣି, ବାହା ହେଇକିରି ନାତି ହେଲାଣି, ଇଏ କହୁଛି ମୋ ସ୍ତ୍ରୀ ଡେଲିଭରି ହେଇଛି। ଏଟା କେଡ଼େ ନିର୍ଲଜିଆଟା କିରେ?
ପବିତ୍ର ସତ୍ୟନାରାୟଣଙ୍କ ଦରବାର ଆଜ୍ଞା ମିଛ କହୁଥିଲେ ମତେ ଛାଡ଼ିକି ଏ 5 ଜଣ ପୋକ ହବ କଥା।
ଏ 5 ଜଣ ନେଇ ପୋକ ପଡିବ।
ଏବେ ମୋର 8ଟି ପିଲା ହେଲେଣି, ଆଉ ଗୋଟିଏ କଣ ହବ ବୋଲି ଦେହ ଖରାପ ତାର। ମୁଁ କହିଲି ରଜ ପାଲାକୁ ଯିବି, ଏ ପାଲାକୁ ଯାଇପାରିବି।
ତୁ ସରକାରଙ୍କ ନିୟମକୁ ଠିକ ମାନୁଛୁ।
କବି ସମ୍ରାଟ ଭଞ୍ଜ ରାଗଟା ହେଲା ଓଡ଼ିଶୀ।
ହଁ। ବେଶ।
ଏଟା ବଦା
କହିଲା କି ଶୋଭା ଗୋ
କନ୍ଦେ।
ମଦନ ମୋ
ମନରେ ମଦନ
ଚାହାରେ
ପ୍ରାଣ
କି ଶୋଭା ଗୋ ମଦନ
ମନରେ ମଦନ
ଚାହାରେ ପ୍ରାଣ ମିତଣି ବାମେ ନବ କି ବାର ବାମେ ନବ କି ଘେନି ସର୍ବ ମଧ୍ୟେ ଶ୍ରୀ ତ୍ରିଭଙ୍ଗୀ ଭଙ୍ଗେ ଛିଡ଼ା ଶିରେ ମୟୂର ଚୂଡ଼ା, ଆହା ତ୍ରିଭଙ୍ଗୀ ଭଙ୍ଗେ ଛିଡ଼ା ଶିରେ ମୟୂର ଚୂଡ଼ା, ଶୋଭା ସେବତୀ ବେଢ଼ା ଶୋଭା ଇଏ ତ୍ରିଭଙ୍ଗୀରେ ଚାହାଣି ତ୍ରିଭଙ୍ଗୀ ନିଏ ହୃଦୟ କି ଶୋଭା ଗୋ ମଦନ
ତ ପାଲାରେ ବଜଉଛୁ ନା ତମ ଘରେ ବଜଉଥିଲ?
ଆରେ ଘରେ କିଏ ପଇସା ଦବ? ପାଲାକୁ ସିନା ଆଇଲେ ପଇସା ମିଳିବ।
ମୋ ମାଲୋ,
ଥୁ ନାକରେ ନାକ ଥୁ।
ତୁ ଏମିତି ପଣ୍ଡିତଟା, ଖାଲି ବୋଲ ଡାକିବାର ଅଛି। ଏଠିଆ ଏଠିଆ।
ମତେ ଗୋବର୍ଦ୍ଧନ ସାରେ ଶିଖେଇଥିଲେ, ଖାଲି ଗଉଁଟା ହେଲାନି।
କୋଉଟା ହେଲାନି?
ଗଉଁ ପଛକରେ ଯୋଉ।
ସୂର୍ୟାରେ।
ଦିଦିରେ।
ମୋ ଧନ।
ଆଜ୍ଞା।
ମୋ ଗୁଲୁଟା।
ଗୁଲୁଟା।
ମୋ ପୁଚୁଟା।
ମୋ ଖଇନି ତଲବ ଚକୋଲେଟ। ମତେ ଆଉ ଠିଆ କରିବନି, ପାଲାକୁ ଡାକିବନି, ମୋ ସ୍ତ୍ରୀ କି ଆଣିବ।
ହରେ।
ଆଜ୍ଞା।
କାନରେ କଣ ଦେଲୁ କିରେ?
ମୋ ସ୍ତ୍ରୀ ଫୋନ କରିଛି। ଆବେ ରଖ, ମୁଁ ସକାଳେ ଯିବି, ନହେଲେ ହାପେଡ଼ିକି ଆସିବି।
ହାବେଡ଼ିକିରି ଆସିବୁ?
ଆରେ ଦେଖା କରିକି ଆସିବି।
ଆଉ ତତେ ଭୟ ଲାଗୁଛି, ତୁ ଆମ କୋଠ ଘରେ ଶୋଇପଡ଼। କଣ? ଆବେ ଶୁଣ, ତୁ ଆମରି ଗାଁ ତୁ, ଆଉ ସେଥିପାଇଁ ନହେଲେ ଗୋଟେ କାମ କର, କୋଠ ଘରେ ଶୋଇପଡ଼।
କିରେ, ଇଏ କି ପ୍ରକାର ସ୍ୱାମୀ, ତା ସ୍ତ୍ରୀ କି କହୁଛୁ ତୁ କୋଠ ଘରେ ଶୋଇପଡ଼?
ଆଇଲା ନାଇଁ?
ଓ।
ଆସେ ଆଇଲା ନାଇଁ?
ଆରେ କିଏ?
ହଁ ହଉ, ମୋ ସ୍ତ୍ରୀ କି ସୁରକ୍ଷା ଦେଲା ବେଳେ ପାଟି କରନି। ଗୋଟା କାମ କରୁନୁ ତୁ, ନହେଲେ ଆମ କ୍ଲବ ଘରେ ଶୋଇପଡ଼, ଆମ ଦିନା ଭାଇ କୁନ୍ଦା ଭାଇ ହେରିକା ତାଙ୍କ ମଝିରେ ଶୋଇବୁ।
କଣ?
ହଁ, ମୁଁ ରହୁଛି, ପାଲା ସରିଲେ ପଳେଇବି ଆଉ।
ଏଟା କେମିତିକା ସ୍ୱାମୀଟା କିଲୋ?
ହଁ ହଁ ହଁ, ଯା ରହ।
ଇଏ ବାହାର ପୁଅ ପିଲାଙ୍କ ମଝିରେ ମାଲ ତା ସ୍ତ୍ରୀ କି କହୁଛୁ ଶୁଅ।
ଆଉ କଣ ମୋ ସ୍ତ୍ରୀ ମରିବ?
ଏ ପୁଅ, ଭାବରେ ପ୍ରୀତି ନାହିଁ ଯାର,
ସେ କି ଜାଣେ ମୋ ପୟର।
ସେ କିମ୍ବା ପାଇବ ପୟର।
ଠିକ କଥା, ଭାବରେ କିଏ ପୟରକୁ ପାଇଲା?
କିଏ ପୟର ପାଇଥିଲେ ମୋ ମାଲୋ?
ହଁ ହଁ,
ଦିନେ
ଠିକ ଠିକ।
ଅନନ୍ତ ଶୟନ କରିଥିଲେ ଅନ୍ତର୍ଯାମୀ ନାରାୟଣ।
କ୍ଷୀର ସମୁଦ୍ରରେ ଅନନ୍ତ ଶୟନ।
କ୍ଷୀରସାଗରରେ ଅନନ୍ତ ଶୟନ କରିଥିଲେ ଅନ୍ତର୍ଯାମୀ ନାରାୟଣ।
ବାহ। ନାରାୟଣ।
ଯେତେବେଳେ ଅନନ୍ତ ଶୟନ କରିଥିଲେ, ମା ଲକ୍ଷ୍ମୀ ସ୍ୱାମୀଙ୍କର ସେବା କରୁଥିଲେ। ହଁ, ସ୍ୱାମୀ ଗୋଡ଼ ଦେଖାଇକିରି ଶୋଇଛନ୍ତି, ଲକ୍ଷ୍ମୀ ପାଦ ମଞ୍ଚାଳନ କରୁଛନ୍ତି। ହଁ, ଏତିକି ବେଳେ ହେଲା କଣ? କହିଲା, ଇଏ ଶୁଣିବ ଗୁଣିକ ଜନକୀ
ବୋଲେ ହଟେ,
ମାଲ ଦେହି କରି ମନ କର୍ଣ୍ଣ କି,
ବୋଲେ ହଟେ,
ଇଏ ଧୀରେ ନାରାୟଣ ଗଲେ କି
ବୋଲେ ହଟେ,
ମାଲ କ୍ଷୀର ସାଗରର କୂଳେ କି।
ବୋଲେ
ହଟେ।
ଧୀରେ।
ନାରାୟଣ ତ ଶୋଇଛନ୍ତି, ଲକ୍ଷ୍ମୀ କହିଲେ ମୋ ସ୍ୱାମୀଙ୍କର ସେବା ଆଉ ଗୋଟେ କିଏ ପୁରୁଷ କରିବ, ମୁଁ ସହିପାରିବିନି। ଇଏ ସ୍ୱାମୀଙ୍କର ସେବା କରୁଛନ୍ତି କିଏ ସିନା ଲକ୍ଷ୍ମୀ। ଇଏ ଲକ୍ଷ୍ମୀ ଯେ ବିଚାର କଲେ କି,
ବୋଲେ ହଟେ,
ଆହା ସ୍ୱାମୀ ସେବା ମୁହିଁ କରେ କି,
ବୋଲେ ହଟେ,
ଇଏ ସ୍ୱାମୀ ଗୁରୁ ସ୍ୱାମୀ ଗୁରୁ କି,
ବୋଲେ ହଟେ,
ଇଏ ପରମ ଆରାଧ୍ୟ ଜାଣ କି।
ବୋଲେ ହଟେ। ଆରେ ନାରାୟଣ ଏମିତି ଶୋଇଥିଲେ?
ଇଏ ମତେ ଆଜି ପାଲା କରେଇ ଦବନି। ଆରେ ଇଏ ଗୋଡ଼ ଦିଟାକୁ ଏମିତି ଟେକିକିରି ଶୋଇଲୁ କାହିଁକି?
ଖୋଲା ଖୋଲା ପବନ ବାଜିବ। ବର୍ତ୍ତମାନ ମୁଁ ବାଡୁକୁ ଆଉ ଯାଇକି ଗୋଡକୁ ଶୋଇଛି। ଆରେ କୋଉ ବାଡୁକୁ ଆଉ ଯାଇକି? ଆରେ ମୋର ତ ଖଟରେ ଶୋଇବା ଅଭ୍ୟାସ। ଖଟରେ ଯେତେବେଳେ ଶୁଏ, ଖଟ ଡେରାକୁ ମୋ ଗୋଡଟାକୁ ଥୋଇକି ଶୁଏ ତ।
ଆଉ ତୁ ହସ କଥା କହୁଛୁ କିରେ?
ହସକ ଯୋଉଟା ଆମ ଘରେ ହଉଛି ଆଉ
ଗୋଡ଼ଟାକୁ ଉପରକୁ ଟାଙ୍କକୁ ଟେକିକିରି ଶୋଉଛୁ, ନାରାୟଣ ସେମିତି ଶୁଅନ୍ତି?
ଖରାଦିନ କାରଣ। ଆଁ, ପଲମରେ ମୁଁ ଶୋଇଛି।
ଆରେ ପଲଙ୍କରେ ଶୋଇଛୁ କହ, ପଲମରେ ଶୋଇଛୁ କହ।
ହଉ, ଏ ଲକ୍ଷ୍ମୀ ଯେ ବିଚାର କଲେ କି,
ବୋଲେ ହଟେ,
ତୁ ଯୋଉ ଟାଇପର ରୋଲ ଫୁଟଉଛୁ କିଏ ଫୁଟେଇବେନି ରେ।
ଏ ବିଚାର କରିଲେ ଲକ୍ଷ୍ମୀ କି,
ବୋଲେ ହଟେ,
ଆହା ସ୍ୱାମୀ ଗୁରୁ ସ୍ୱାମୀ ଗୁରୁ କି,
ବୋଲେ ହଟେ।
ଆରେ ଆ ମୋ ଭାଇମାନେ, ଲକ୍ଷ୍ମୀ କଲେ କ'ଣ ନା ନାରାୟଣଙ୍କର ପାଦ ଟିକେ ମଞ୍ଚାଳନ କରୁଛନ୍ତି। ହଁ, ସେଇ ସାଗର ଭିତରୁ
ଲକ୍ଷ୍ମୀ, ତମ ହାତ କି କୋମଳ!
ହେଲା।
ସ୍ୱାମୀ।
ହେଲେ ଲକ୍ଷ୍ମୀ, ତମ ହାତ ତ ଏତେ କୋମଳ, ତମ ବୋଉର କେମିତିଆ ନ ହେଇଥିବ?
ତମେ ପରା ଜ୍ୱାଇଁ, ଏମିତି କଣ କହୁଛ ସ୍ୱାମୀ?
ମୁଁ କହିଲି ଯେ ଜନ୍ମ କରିଛନ୍ତି 15 ମାସ 10 ଦିନ ଧରିକି, ତାଙ୍କ ହାତ କେମିତିଆ ନ ହେଇଥିବ?
15 ମାସେ ପୁଣି 10 ଦିନ। ମୋ ମାଲ ଯିଏ ଜନ୍ମ କରେ, ହେ ମା, 15 ମାସ ଗର୍ଭ ଧରନ୍ତି।
ଆ ଭାଇ, ଆମ ମାନବଙ୍କର ସିନା 10 ମାସ 10 ଦିନ, ଆ ଦେବେ ତାଙ୍କର 15 ମାସ ହେଇନଥିବ? ଆ ଯୋଉଠି ମାନବଙ୍କର
ହଁ ତୋ ହଉ, ଏତିକି ବେଳେ ଲକ୍ଷ୍ମୀ ପାଦ ମଞ୍ଚାଳନ କରୁଥିବା ସତ୍ତ୍ୱେ ସମୁଦ୍ର ଭିତରୁ ମଉସା ହେଲା କଣ? ଇଏ ଧୀରେ କଇଁଚ ଯେ ଗଲା କି
ବୋଲେ ହୋଟେ,
ଇଏ ନାରାୟଣ ପାଶେ ଜାଣ କି,
ବୋଲେ ହୋଟେ,
ଇଏ ପାଦ ଯେ ଧରିବ ଜାଣ କି?
ବୋଲେ ହୋଟେ,
ମାଲୋ କଇଁଚ ବିଚାର କଲା କି?
ବୋଲେ ହୋଟେ।
ସମୁଦ୍ର ଭିତରୁ ମଉସା ଗୋଟେ କଇଁଚ ବାହାରିଲା। ଯେତେବେଳେ କଇଁଚ ବାହାରିଲା, କଇଁଚ ବିଚାର କଲା, କହିଲା ସତରେ କ'ଣ ମୋର ଏ ଭାଗ୍ୟ ହବ, ମୁଁ ପ୍ରଭୁଙ୍କର ଏ ସୁନ୍ଦର ପାଦ ପଦ୍ମକୁ ଟିକେ ସ୍ପର୍ଶ କରିପାରିବି?
ମଣିଷ ତ ଥାଆନ୍ତି ଆଉ ପ୍ରଭୁଙ୍କର ପାଦ
ହଁ, ଲକ୍ଷ୍ମୀ ପାଦ ମୋଡ଼ୁଛନ୍ତି। କଇଁଚ ଯେତେବେଳେ ପାଦକୁ ଛୁଇଁବା ପାଇଁ ଯାଏ, ମା ଲକ୍ଷ୍ମୀ କଲେ କ'ଣ? ହେ ଏହା କହି ଲକ୍ଷ୍ମୀ ଦେବୀ ବେଗେ ଫିଙ୍ଗି ଦେ। ସେହିଠାରେ କଇଁଚ ଯେ ବିଚାର କର, ବାଇ ଠାକୁରାଣୀ ବୋଲି ଉଚ୍ଚରେ ଡାକିଲା, କାହିଁ ମୋର ଠାକୁରାଣୀ ରହିଗଲ,
କାହିଁ ମୋର ଠାକୁରାଣୀ ରହିଗଲ ଭଲେ, କାହିଁ ମୋର ଠାକୁରାଣୀ ରହିଗଲ ଭଲେ।
କାହିଁ ମୋର? ଶୁଣିବେ ଗୁଣିକ ଜନ ହେ ଦେଇ,
କରେ ମନ
ଯାହା ଯାହା ନ୍ୟାୟ ମାନ ହେ ହେବ।
ଆଲୋଚନା।
ସେହିଠାରେ ନାରାୟଣ ବିଚାର କରିଲେ,
ବିଚାର କରିଲେ।
ଆରେ ଆରେ କଇଁଚ ଯେ ବେଗେ ଡାକ ଦେଲେ।
ଆରେ ଆରେ କଇଁଚ ଦେବେ ଡାକ ଦେଲେ, ଆରେ ଆରେ କଇଁଚ ଦେବେ ଡାକ ଦେଲେ।
ଆଜ୍ଞା ଅନ୍ତର୍ଯାମୀ ନାରାୟଣ ମାଲ ବିଚାର କଲେ, କହିଲେ ହେ କଇଁଚ, ତୁ ଏ ଯୁଗରେ ମୋ ପାଦ ଛୁଇଁ ପାରିବୁନି,
ନା ନା,
ଦିନେ ତ୍ରେତୟା ଯୁଗ ହବ, ତୁ ଦାସ କୈବର୍ତ୍ତ ହେବୁ, ସେତିକି ବେଳେ ମୋର ପାଦ ଧୋଇବୁ ରେ।
ହଁ,
କହିଲେ କଇଁଚରେ, ଏ ଯୁଗରେ ମୋ ପାଦ ଧୋଇ ପାରିବୁନି, ଦିନେ ଦିନେ ତ୍ରେତୟା ଯୁଗ ହବ, ତୁ ଦାସ କୈବର୍ତ୍ତ ହବୁ,
ନା ନା, ହଁ ହଁ,
ପ୍ରଭୁ
ସେତିକି ବେଳେ ତୁ ମୋ ପାଦ ଧୌତ କରିବୁ।
ଗୋଟିଏ ଯୁଗ ଅପେକ୍ଷା କରିବ,
ଆଜ୍ଞା ସେ କଇଁଚ ଚାହିଁ ରହିଥିଲା ଦାସ କୈବର୍ତ୍ତ ଭାବରେ।
ତ୍ରେତୟା ଯୁଗ।
କହିଲା ମୁଁ ବିଜ୍ଞାନୀ କୈବର୍ତ୍ତ ଜଗି,
ମାତା ଜଗେছে ଘାଟ,
ମୁଁ ବି
ଜ୍ଞାନେ କୈବର୍ତ୍ତ ଜଗେছে ଘାଟ।
ଏ ମୋ ନାମରେ ବିଜେ ହୋ
ମନାବରେ
ଏ ଜଗତ,
ଜଗତ ନାଥ,
ମୋ ନାମରେ
ଜଗତ ନାଥ।
ହେ ପୁଅ କୈବର୍ତ୍ତ ଜଗି,
ଜ୍ଞାନେ ଜଗେছে ଘାଟ,
ଓ ମୋ
ଜ୍ଞାନେ
କୈବର୍ତ୍ତ ଜଗି,
ଘାଟ।
ବିଜ୍ଞାନୀ କୈବର୍ତ୍ତ
ଥ
ଭଗବାନଙ୍କର ପାଦ ଧୋଇବା ପାଇଁ ଗଙ୍ଗା ନଦୀ କୂଳରେ ଆଜ୍ଞା ଚାହିଁ ରହିଛି।
ସେଦିନ ଗଙ୍ଗା ନଦୀ କୂଳରେ ଡଙ୍ଗା ପକେଇ ବସିଛି।
ଏତିକି ବେଳେ ଗୁରୁ ବିଶ୍ୱାମିତ୍ର, ଅନୁଜ ଲକ୍ଷ୍ମଣ,
ବୋପ
ମର୍ଯ୍ୟାଦା ପୁରୁଷ ରାମ ଭଗବାନ ସୀତାଙ୍କର ସ୍ୱୟଂବର ମିଥିଳା କଟକକୁ ଯାତ୍ରା କରୁଛନ୍ତି।
କାଣ୍ଡ ଯାତ୍ରା
ଆଜ୍ଞା ଯେତେବେଳେ ମିଥିଳା କଟକକୁ ଯିବେ, ଏ ଯୋଉ ବିଜ୍ଞାନୀ କୈବର୍ତ୍ତ ବା ଏ ଯୋଉ କଇଁଚ କୈବର୍ତ୍ତ ହୋଇଥିଲା, ମୋ ଭାଇମାନେ, ଆଜି କଲା କ'ଣ ନା ଡଙ୍ଗାରେ କ'ଣ ଆଉ ଧୀବର ନଥିଲେ?
ମିଥିଳା।
ଇଏ ଧୀବର ଏମିତି କ'ଣ ପୁଣ୍ୟ କଲା ଯେ ଭଗବାନଙ୍କର ପାଦ ଧୋଇବା ପାଇଁ ଭାଜନ ହେଲା। ଆଜ୍ଞା, ସେଇ ଧୀବର ଡଙ୍ଗା ଆଣିକିରି ଆସୁଛି। ରାମ ଭଗବାନ, ଅନୁଜ ଲକ୍ଷ୍ମଣ, ଗୁରୁ ବିଶ୍ୱାମିତ୍ର ଉଚ୍ଚ ସ୍ୱରରେ ଡାକ ଦେଲେ।
ଆଗ ଡାକିଲା କି?
ଡାକିଲେ ଗୁରୁ।
ଏ ନାବିକ, ଓ ନାବିକ, ତମ ଡବା ଆଣ, ଆମେ ଏପଟକୁ ପାରି ହେଇକି ଯିବୁ।
ଡବା ରାମ। ତାପରେ ରାମ ଡାକିଲେ।
ରାମ କେମିତି ଡାକୁ?
ରାମ କେମିତି ଡାକିଲେ?
ହଁ, ରାମ, ରାମ ବାବୁ ଡାକ।
ରାମଙ୍କର ତଣ୍ଟି ପଡ଼ିଯାଇଛି।
ମୋର ଉଠିବେ ଉଠିବେ। ଓ ଧୀବର ଭାଇ, ତମ ନାବ ଆଣ, ଆମେ ସେପଟକୁ ମିଥିଳାକୁ ଧନୁଯାତ୍ରା ଦେଖିବାକୁ ଯିବୁ। ଶୀଘ୍ର, ବି କ୍ୱିକ୍, କମ୍ here.
ବି କୁଇକି ହଇରେ ହେଇ, କେବେ ପାଠ ପଢିଥିଲୁ ହଇରେ?
ଶାଶୁ ମନ୍ଦିରରେ ପଢିକି ଆଇଛି।
ସମସ୍ତେ ଶ୍ୱଶୁର ମନ୍ଦିରରେ ପଢନ୍ତି।
ମାମୁଁ, ସେଇଟା ଶିଶୁ ମନ୍ଦିର।
ହଁ, ମୁଁ ଆଉ କଣ କହିଲି?
ବାରମ୍ବାର
ରାମଚନ୍ଦ୍ର ଡାକୁଛନ୍ତି।
ଭଗବାନ ଡାକିବାରୁ ଧୀବର ଶୁଣିକିରି ନ ଶୁଣିଲା ଭଳି ରହିଲା।
ଆସୁ ଗୋଟା ପଦ ଛାନ୍ଦ।
ବୈଦେହୀଶ ବିଳାସ, ବନୁପ୍ରାସ, କବି ସମ୍ରାଟ ଭଞ୍ଜ ହେଲା ବଧିର ନୋହଇ ବୋଇଲା ତ ଧୀବରରେ ଶୁଣିଲେଣି ପଥରେ ପଥର ଶୁଣିଲେଣି ପଥରେ ର ବଧିର ନୁହଇ ବୀର।
ବାସ୍। ଭଞ୍ଜ। ବୋଇଲେ ତ
ଧୀବର, ଧୀବର କହୁଛନ୍ତି, ହେ ବୀରଶ୍ରେଷ୍ଠ, ମୁଁ କାଲ ନୁହଁ, କାଲ ନୁହଁ।
ମୁଁ କାଲା ନୁହଁ।
ବୋଇଲା ତହୁଁ ଧୀବର ଶୁଣିଲିଣି ପଥରେ ପଥର ଅବଳା।
ମୁଁ ଶୁଣିଛି।
କାହାଠାରୁ ଶୁଣିଲି ନା ଗୌତମ ଋଷିଙ୍କର ପୁତ୍ର ଶତାନନ୍ଦ ଋଷି, ତାଙ୍କଠାରୁ ମୁଁ ଶୁଣିଲି। ପଥର କହିଲେ ବାଟରେ ଗୋଟେ ନାରୀଟିଏ ପଥର ହୋଇ ପଡ଼ିଥିଲା। ନାରୀ କ'ଣ କେବେ ପଥର ହୁଏ? ନାଇଁ ଆଜ୍ଞା।
ସିଏ କଣ ପଥର?
ବର୍ତ୍ତମାନ ସାଇନ୍ସରେ ଆମେ ଯାହାକୁ କହୁଛେ କୋମା, କୋମା ଭଳି ଯାହାକୁ କହନ୍ତି ମୁକ ଜଡ଼ ପଥର ଭଳି ପଡ଼ି ରହିଛି ନାରୀଟି। ଇଏ ବାଲି ପଡ଼ି ତୋ ଆଶଙ୍କା ପୂଜେ ଆସ ନୌକା ନାୟିକା ହେଲେ ବୁଡ଼ିବ ଭେଳା, ନୌକା ନାୟିକା ଆହା ବୃତ୍ତି ବସେ କୁଟୁମ୍ବ ବସାଇ ନ ଦେବି ନାବେ ନ ଧୋଇ। ବସାଇ ନ ଦେବି ପାଦ ନ ଧୋଇ ନାବ ବନୁପ୍ରାସ। ସବୁ ଗାୟିକା ମାନେ ବୋଲନ୍ତି ବସାଇ ନ ଦେବି ନାବେ ନ ଧୋଇ ପାଦ, କିନ୍ତୁ ବସାଇ ନ ଦେବି ହଁ ପାଦ ନ ଧୌତ କଲେ ମୋ ନାବରେ ବସେଇବିନି। ହଁ, ପାଦ ଧୌତ ନ କଲେ ମୋ ନାବରେ ବସେଇବିନି। ଆଜି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶେଷ ଭାବରେ ଜ୍ଞାନ ଯାହାର, ଯାହାର ଜ୍ଞାନ ନାହିଁ ଯେ
ବିଶେଷ ଭାବରେ ଜ୍ଞାନ ଯାହାର, ପୁଣି ଯାହାର ଜ୍ଞାନ ନାହିଁ।
ଆରେ ତାର ଜ୍ଞାନ ନାହିଁ, ସେ ପୁଣି ଭଗବାନଙ୍କୁ ଜାଣିଲା କେମିତି?
କେମିତି?
ହଁ, ପୁଣି ଜ୍ଞାନ ନାହିଁ ଯେ କି ଅଜ୍ଞାନ।
ଛତା ମେଞ୍ଚା।
ଆଚ୍ଛା ଆଚ୍ଛା।
ଧନରେ ନୌକା ନାୟିକା ହେଲେ ବୁଡ଼ିବ।
ବୁଡ଼ିବ ଭେଳା।
ଏ ନୌକା ଯଦି ନାରୀ ପାଲଟି ଗଲା, ସେ ମୋ ପାଖରେ ରହିଲେ ଚଳିବ। ହଁ, ଇଏ ଯଦି କାହାର ନାରୀ ହୋଇଥିବ, ସିଏ ତ ଚାଲିଯିବ।
ବେଶ। ହଁ।
ଇଏ ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ।
ହଁ। ହଁ। ହଁ।
ଇଏ ଭଙ୍ଗା ଡଙ୍ଗା ଦ୍ୱାରା ମୋ ସଂସାର ଟିକେ ମୁଁ ଚଳାଉଛି।
ହଁ। ହଁ।
ଯଦି ଏ ନାରୀ ହୋଇଯିବ ମାଲୋ, ସେ ତ ଚାଲିଯିବ, ମୋ ସଂସାରର ଭେଳାଟା ବୁଡ଼ିଯିବ।
ହଁ। ଏ
ବାବାଜୀ ଭାଇ, ଯେମିତି ଅର୍ଥ ଆଉଛି ଦେଖୁ,
ଏ ଧନ, ଭଗବାନ ଟିକେ ହସିଦେଲେ।
ସେ କାହିଁ ହସିବେ?
ଅନ୍ତର ଯେ ଆମେ ଟିକେ ଅନ୍ତର କଥା ଜାଣିପାରିଲେ ନା।
ଏ ମା,
ହଁ, ମୋ ମା ଲୋ, ସ୍ୱୟଂ ଭଗବାନ ଜାଣିପାରିଲେ, କହିଲେ ଏ ଭକ୍ତ ଆଉ କେହି ନୁହଁ। ଇଏ ଭକ୍ତ କିଏ ନା ସେଇ କଚ୍ଛପ ଯିଏ ମୋ ପାଦ ଧୋଇବା ପାଇଁ ଚାହିଁଥିଲା।
ସେ କଚ୍ଛପ ଯାହାକୁ ମୁଁ ହଁ କ୍ଷୀର ସମୁଦ୍ର ମଧ୍ୟକୁ ଆସିଥିଲା ଅନାନି।
ମୁଁ କହିଛି ଆଜ୍ଞା, କହିଲା ଏ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ।
ଦେବା ପ୍ରେମେ କର୍ମ କରିଲେ କ୍ଷୟ ଯାତେ, କର୍ମ କରିଲେ କ୍ଷୟ ଯାତେ, କର୍ମ କରିଲେ କ୍ଷୟ ଯାତେ।
ଭଗବାନ ହସି ହସି କଲେ କଣ ନା ସେଇ ବୈଦେହୀ ବିଳାସ ବନୁପ୍ରାସ କବି ସମ୍ରାଟ ଭଞ୍ଜ କହିଲା ବଢ଼ାଇ ଦେଲେ
କଣ କହିଲେ? ପୁଣି ଛାନ୍ଦ ଟାଣି ଆଣ।
ପାୟା
ଭାବଗ୍ରାହୀ ରଘୁ
ରଘୁବୀର ଭାବ ଗ୍ରାହେ ରଘୁବୀର।
ପୟରେ କ୍ଷାଳିତ
କରେ
ବସନେ
ପଛେ
ପୟରେ।
ଖେଳେ କରେ ବସନେ ପଛେ।
କେମିତିଆ ଲାଗିଲା?
ଆରେ କାଇଁ ମାଗଣାକୁ ମାଡ଼ ଖାଉଛୁ କହିଲୁ?
ହଇରେ, ମୋ ପାଦକୁ ଧୋଇକିରି ତା ଉପରେ ଚୁପୁଡୁଛୁ। ଏଇ
କୈବର୍ତ୍ତ ପାଦ ଧୋଉଛି ପ୍ରଭୁଙ୍କର।
ଅଇଲୁ ଅଇଲୁ, ମୋ ଧନକୁ କେତେ ବାଡ଼େଇଲିଣି କିଲୋ। ହଁ,
ନାଇଁ, ମୋ ସ୍ତ୍ରୀ ମାରିଥିଲା, କିନ୍ତୁ ଏତେ ଜୋରରେ ମାରିନଥିଲା।
ଏଇଟା ଦୁନିଆ ସାରା ତୋର ସମସ୍ତେ ସ୍ତ୍ରୀ। ଏଠିକିଆ ଏଠିକିଆ।
ତଥାପି ବସା ଘରକୁ ଗଲେ ସାର୍ଟ ଖୋଲିକି ଦେଖିଲେ ଜଣା ପଡ଼ିବ କଣ କଣ। ଆଉ ଏଠେ ତ ଖୋଲି ହବନି ନା।
ସୁର ଭାଇ,
ଦିଦି,
ତମେ ମୋର ବଡ଼ ଭାଇ, ମୁଁ ତମର ସାନ ଭଉଣୀ।
ବଡ଼ ହେଲେ ଅପରାଧ ହବ, ସାନ ହେଲେ କ୍ଷମା କରିବ। ପେଣ୍ଡାଲରେ ସାର୍ ନା।
ହଁ, ଆଉ କଣ?
ଗୋଟେ ଭଉଣୀ ହିସାବରେ ହାତ ଉଠଉଥିବାରୁ ମତେ କ୍ଷମା କର।
ମତେ ମାଇପ କରିଦିଆ ଆଜ୍ଞା।
ଆରେ ଆରେ ମାଫ କରିଦିଅ କହ।
କଣ କହିବି, ମାରିଦେବି ତତେ। ଧନରେ
ଆଜ୍ଞା,
ଭଗବାନ ଭାବରେ ପାଦ ବଢ଼ାଇ ଦେଲେ। ଭଗବାନ ଯେତେବେଳେ ପାଦଟାକୁ ବଢ଼େଇ ଦେଇଛନ୍ତି, ଭକ୍ତ ତ ଚାହିଁ ରହିଛନ୍ତି ଆଜ୍ଞା।
ପାଇଛି ଆଜି ଦ୍ୱାପର ଯୁଗରେ
ଭଗବାନ ଦେଖୁଛନ୍ତି ତା ଭାବଟା କେମିତିକା। ସିଏ କଣ ହଉଛି କିରେ?
ସେ ନିଜେ ଗାଧଉଛି।
ଧୂଳି ନେଇକିରି ଇଏ କରୁଛି।
400 ଟଙ୍କା ଦଳରେ ରହିବ ବୋଲି ନାଚ ବାଇଗଣ ନେଇକି ଯାଇଥିଲି ଆଙ୍କ ଘରକୁ।
ଆରେ ବାଇଗଣ ନେଇଥିଲ, ଖାଲି ପୋକା ବାଇଗଣ, ଭଲ
ଆରେ ସୁର,
ଏଠେ ସେବା ଟିକେ କରିଦେଲେ ଅସୁବିଧା କଣ?
ଗୋଟାଏ ନାହିଁ।
ଏଇଟା ଏଡ଼େ ପୋଡ଼ା ମୁହାଁଟା। ଭଗବାନ ପଚାରିଲେ, କହିଲେ ଧୀବର, ଇଏ କାନ୍ଧରେ ଯୋଉ ଗାମୁଛାଟା ପକେଇଥିଲ ମତେ ତାକୁ ଦବ?
ପ୍ରଭୁ, ହେ ପ୍ରଭୁ, ନା ପ୍ରଭୁ, ଏ ଗାମୁଛା ମୁଁ ଦେଇପାରେ ନା ପ୍ରଭୁ।
କାହିଁକି ଦେଇପାରିବନି ମାନେ
ଇଏ ଆପଣଙ୍କର ଚରଣାରବିନ୍ଦ ମୁଁ ଦାନ କରିଛି ପ୍ରଭୁ। ଏଇ ଗାମୁଛା ପ୍ରଭୁ, ତମେ ଚାହୁଁଛ ଏ ଦାସ ପୁଅର ଗାମୁଛା ନେବାକୁ?
କଣ ହେଲା? ଆରେ ମୋର ସେ ଗାମୁଛାଟା ଟିକେ ଦରକାର
ତାହେଲେ ନିଅନ୍ତୁ ପ୍ରଭୁ। ଯୋଉଠି ମୋ ଗାମୁଛାରେ ଆପଣଙ୍କର ଏତେ ଶ୍ରଦ୍ଧା, ମୁଁ ଆଜି ଅକୁଣ୍ଠିତ ଚିତ୍ତରେ ତମକୁ ବଦଳା ବଦଳି କେତେବେଳେ କରିବନି ଆକୁ।
ତୁ ପ୍ରଭୁ ବନାଇବେ।
ଆଜ୍ଞା। ବଢ଼ାଇ ଦେଲେ ପୟର,
ଭାବଗ୍ରାହୀ ରଘୁବୀର
ପୟରେ କ୍ଷାଳିତ କରି
ଲୁଗାରେ ପୋଛି।
ଆରେ ମାମୁଁ ବେଭୁଲ ହଉଛି।
ଆରେ ବସନ କଣ?
ଯୋଉ ବସନରେ
ହଁ,
ଭଗବାନଙ୍କର ପାଦ ଟିକେ ପୋଛିଥିଲା ଆଜ୍ଞା।
ଆହା
ଦେଖ, କାହିଁ ଭଗବାନ କାହିଁ ଧୀବର। ଭଗବାନ ଟିକେ ସେ ଗାମୁଛାଟାକୁ ଧରି ଏମିତି ଝାଡ଼ିଦେଲେ ଧୀବର, କାରଣ ଗରିବ ଲୋକ କଥା, ବଡ଼ ଲୋକ ପାଖରେ ଗୋଟେ ଗରିବ ଲୋକ ଥିଲେ ତାକୁ କେତେ ଭୟ ଲାଗିବ।
ପ୍ରଭୁ, ଆଉ ନିଶ୍ଚିତ କଥା।
ସେ ଭୟରେ ଆଜି ସଂକୁଚିତ ହୋଇଗଲାଣି। କହିଲା କାଳେ ମୋ ପ୍ରଭୁ କ'ଣ କହିବେ। ହଁ, ଦେଖିଦେଲେ ଭଗବାନ ଗୋଟେ ଚିରା ଗାମୁଛାଟା। କାହିଁକିନା ଧୀବର ନା, ସେ କ'ଣ ଆଉ ପାଟ ଗାମୁଛା କୋଉଠୁ ପାଇବ?
ପ୍ରଭୁରେ,
ନା ନା।
ତେଣୁ ଯେତେବେଳେ ମାଛ ବେପାର ସେ କରୁଛି, କ'ଣ ଭଲ ଗାମୁଛା ନବ?
ନା।
କାନ୍ଧରେ ଯୋଉ ଚିରା ଗାମୁଛାଟା ପକେଇଥିଲା ସେଇ ଗୋଟାକୁ ଦେଇଥିଲା।
ସତ କଥା।
ଭଗବାନ ତାକୁ ଟିକେ ଝାଡ଼ିଦେଲେ।
କାତି ନାଗିଥିବ ପ୍ରଭୁ।
ତାଙ୍କ ହୃଦୟ କେତେ ଉଦାର ଦେଖେ।
ଆଉ କେମିତି ହୃଦ।
ହଁ, ଯେତେବେଳେ ମୋ ଭାଇମାନେ ଝାଡ଼ିଦେଲେ, ଭଗବାନ ବିଚାର କଲେ, କହିଲେ ଏ ଧୀବର, ମତେ ସମସ୍ତେ କ'ଣ କୁହନ୍ତି ଜାଣିଛୁ?
କଣ ପ୍ରଭୁ?
କହିଲେ ଏ ତୁ ନାଥ ପରମ ଦୟାଳୁ ଦୁଷ୍ଟ,
ଦୁଷ୍ଟ ନିବାରେ ଶାନ୍ତ ପାଳ, ଦୁଷ୍ଟ ନିବାରେ ଶାନ୍ତ ପାଳ, ଦୁଷ୍ଟ ନିବାରେ ଶାନ୍ତ ପାଳ।
ମତେ ସମସ୍ତେ ଦୟାଳୁ ଠାକୁର ବୋଲି କୁହନ୍ତି।
ଭକ୍ତରେ ମତେ ସମସ୍ତେ ଆଳୁ ଠାକୁର କୁହନ୍ତି ପ୍ରଭୁ।
ଆରେ ଆଳୁ ନୁହଁ, ଦୟାଳୁ।
ମୁଁ କ'ଣ କହୁଛି, ତୁ କ'ଣ କହୁଛୁ? ତେଣୁ
ତେଣୁ
ଏ ଯୋଉ ଗାମୁଛାଟା ଦେଲୁ, ମୁଁ କ'ଣ କରିବି ଜାଣିଛୁ?
ହଁ ପ୍ରଭୁ, କଣ କରିବ ପ୍ରଭୁ? ଏ ଗାମୁଛା ନାଇଁ କି ଚିରା ଫଟା ଗାମୁଛା?
ଆଜ୍ଞା ଭଗବାନ କଲେ କ'ଣ?
କଣ
ଏହା କହି ନାରାୟଣ
ପ୍ରଭୁ?
ତିନି ଖଣ୍ଡ ଧୀବର ହାତକୁ ପରା ବଢ଼ା।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେତେବେଳେ ଧୀବର ହାତକୁ ବଢ଼ାଇ ଦେଲେ ଆଜ୍ଞା, ତାର ତ ଗାମୁଛା ସେ କାନ୍ଧରେ ପକେଇଥିଲା, ଭଗବାନ ତାକୁ ତିନି ଖଣ୍ଡ କରିଦେଇଛନ୍ତି।
ତିନି ଖଣ୍ଡ କରିଦେଲେ।
ଧୀବର ରାଗିଗଲା,
କଣ କଲ ପ୍ରଭୁ? ଇଏ କହିବାର ତ ଗରିବ କହିବାର ତ ଇଏ ଚିରା ଫଟା ଗାମୁଛା ଖଣ୍ଡିକ ମାଛ ବ୍ୟବସାୟ କଲାବେଳେ କାଟି ପଛେ ତମେ ଚିରିଦେଲ ପ୍ରଭୁ।
କହିଲେ ଧୀବରରେ
ମୁଁ କୋଉଠୁ ଲୁଗାପଟା ପାଇ?
ଧନ ଧନରେ, ତୁ ବୋଧେ ଜାଣିନୁ ମୁଁ କିଏ।
ପ୍ରଭୁରେ ପ୍ରଭୁ,
କାରଣ ଭକ୍ତ ମୋର କ'ଣ, ମୁଁ ଭକ୍ତର କ'ଣ, ତୁ ଜାଣିପାରିବୁନି।
ପ୍ରଭୁ, ପ୍ରଭୁ,
ଏ ଧନ, ମୁଁ ଚିରିଦେଲି ବୋଲି ତୁ ମନ ଦୁଃଖ କରୁଛୁ କି?
କରିବିନି ମନ ଦୁଃଖ, ଦାସ କହିବାର ତ ଗୋଟିଏ ଗରିବ।
ରାଗି ଯାଇ ଧୀବର କହିଲା, ମୋ ପାଖରେ ଆସି ମୁଁ ପାଦ ଧୋଇଲି, ପୁଣି ମୋରି ଉପରେ ଫଳ ଫଳେଇଲ।
ମୋରି ଗାମୁଛା।
ଏ ତାହୁ ପରା ଧୀବର ଯେ ବିଚାର କର, ସେହି ଗାମୁଛାକୁ ତିନି ଖଣ୍ଡ କରିଦେଲେ।
ସିଆ ରାମ ଜୟ ଜୟ ରାମ। ପ୍ରେମ ସେ ବୋଲ
ହରିଓ।
ରାମ ଜୟ ଜୟ ରାମ।
ଧୀବର କଲା କ'ଣ ନା, ସେ ଗାମୁଛାଟାକୁ ତିନି ଖଣ୍ଡ କରିଦେଲା।
କଣ ତିନି ଖଣ୍ଡ କଲା,
କହିଲା ଯଦି ମୋ ଗାମୁଛା ତମେ ଚିରିଦେଲ, ତମେ ମତେ ମନେ ରଖିବ, ମୁଁ ତୁମକୁ ମନେ ରଖିବି।
ଚିରିଦେଲ। ଏଇ ଗାମୁଛା ହିଁ କେବଳ ମନେ ପକେଇବ ସବୁବେଳେ ପାଇଁ।
ଯେ ପର୍ଯ୍ୟନ୍ତ ଥିବି ତମ ଜିନିଷକୁ ଦେଖିକିରି ମୁଁ ଜାଣିବି କେହି ଜଣେ ମହାପୁରୁଷ ମତେ ଦାନ କରିଛନ୍ତି, ମୋର ଚିରସ୍ମରଣୀୟ ହୋଇ ରହିବ ରେ।
ନିଶ୍ଚିତ କଥା
ତାହେଲେ ଆଜ୍ଞା ଭଗବାନଙ୍କୁ ଯୋଉ ତିନି ଖଣ୍ଡ ଧୀବର ଦେଲା, ଭଗବାନ ଟିକେ ନାଟକୀୟ ଛଳରେ ପଚାରିଲେ।
ପ୍ରଭୁ। ଦେଲା ଗୋଟିଏ। କଣ ନାଟକୀୟ ଛଳରେ ନା
ନାଟକୀୟ ଛଳରେ ଜାଣିନୁ? ଏ ଦୁନିଆଟା ରଙ୍ଗମଞ୍ଚ,
କଣ କଲା ସେ?
ଆମେ ଅଭିନେତା, ଅଭିନେତା।
ଆମେ ଅଭି ରୋ। ଧୀବର ରାମକୁ ପଚାରିଲା, କହିଲା ପ୍ରଭୁ ତମେ ଏ ତିନି ଖଣ୍ଡ କ'ଣ କରିବ?
ତିନି ଖଣ୍ଡ କାହିଁ କଲ? ଚାରି ଖଣ୍ଡ କଲନି, ପାଞ୍ଚ ଖଣ୍ଡ କଲନି, ଦି ଖଣ୍ଡ କାହିଁ କଲନି, ତିନି ଖଣ୍ଡ କାହିଁ କଲ?
ତିନି ଖଣ୍ଡ କାହିଁକି କଲ? ସେଇଠି ଧୀବର କହିଲା ପ୍ରଭୁ,
ଥ୍ରୀ ପିସ୍ ଇୟର ଇଏ ସାଲ୍ଟି।
କେତେ ଇଂଲିଶ ଶୁଭୁଛି,
ଭାରି ଇଂଲିଶ କହୁଛି।
ଆପଣ
କାହିଁକି ତିନି ଖଣ୍ଡ କଲେ?
ମତେ ମନେ ରଖିବେ, ମୁଁ ଆପଣଙ୍କୁ ମନେ ରଖିବି।
ହେଲେ ତିନି, ହଁ, ଏଇ ଗାମୁଛା କଣ କରିବ କହିଲ?
କାରଣ ରାମ କହିଲେ ଧୀବରରେ ମୁଁ କ'ଣ କରିବି କି ଏ ତ୍ରେତୟା ଯୁଗରେ ମୋ ଧନୁର ଦୁଇ ପାର୍ଶ୍ୱରେ ଦୁଇ ଖଣ୍ଡ ରହିବ,
ଆପଣଙ୍କ ଧନୁରେ ଦି ପିସ୍ କପଡ଼ା ରହିବ, ତାପରେ
ଆଉ ଗୋଟିଏ ରହିଯିବ।
କୋଉଠି?
କହିଲା ବିଶ୍ୱ ପତିତ ପାବନ ନାମ ରହି, ହେଲା ପତିତ ପାବନ
ବାଲା
ଆଉ
କେତେ ବେଳକୁ
ଆରେ ପତିତ
ପାବନ ବାନା ଆଉ କେତେ ବେଳକୁ
ଆହା ଭାସି
ଭାସି
ପତିତ ଉଦ୍ଧାର ପାଇଁ ଯାହା ନାମରେ ଆଜି ପତିତ ପାବନ ବାନା ଫର ଫର ହେଇ ଆଜ୍ଞା ଦେଖ ପ୍ରଭୁର ହୃଦୟଟା କେମିତିକା। ଧୀବର କହିଲା, ହେ ପ୍ରଭୁ, ମୁଁ ତ ବିଜ୍ଞାନ, ମୋର ଜ୍ଞାନ ନାହିଁ ବୋଲି ଆପଣ କହିଲେ, ଆଉ ମୁଁ କ'ଣ କରିବି? ନା ଧୀବରରେ ତୁ କ'ଣ କରିବୁ କି?
ମୁଁ କଣ କରିବି ପ୍ରଭୁ?
ଡଙ୍ଗାର ଦୁଇ ପାର୍ଶ୍ୱରେ ଦୁଇ ଖଣ୍ଡ ଲଗେଇଦେବୁ, ଯେତେବେଳେ ଡଙ୍ଗା ନେଇକିରି ଯିବୁ ମୁଁ ତୋର ପାଖେ ପାଖେ ଥିବି।
ଦିଖଣ୍ଡ ବାସ୍, ମୁଁ ତୋର ପାଖରେ, ତୁ ମତେ ଚିନ୍ତା କରିବୁ ଠିକ
ହଁ, ତୁ ଭାବିବୁ ଯେ ମୁଁ ତୋ ପାଖରେ ଅଛି।
ଅଛି। କେମିତିଆ ଭାବ ପ୍ରଭୁ।
ଆଉ ଖଣ୍ଡିଏ କ'ଣ କରିବୁ?
ଆଉ ଗୋଟେ କପଡ଼ା କଣ କରିବୁ?
ନା ଧୀବର ମାନଙ୍କର ପରମ ପର୍ବ ଆଜ୍ଞା ବାସେଳି ବା କୈବର୍ତ୍ତ ମାନଙ୍କର ବାସେଳି ପୂଜା, ସେହି ବାସେଳି ଦେହରେ ଖଣ୍ଡେ ଲଗାଇବୁ ରେ। ହଁ, ଏ ଧନ ଧୀବର ଆଉ ସମ୍ଭାଳି ପାରିଲାନି, ପୟରେ କ୍ଷାଳିତ କରି
ଅଇଥ ଅଇଥ।
ବସନେ ପୋଛି
ଏ ବ୍ରହ୍ମାରେ ଧୌତ ଯା
ପରା
ନୋହିଛି ଶିବେ ବିଷା
ସାଦାର ନହେ
ନ ପାଇ
ପାଏ ଚରଣା ବ୍ରତ ପାନ କଏତେ ନା ପାଏ ଚରଣା ବ୍ରତ ପାନ କଏତେ
ବ୍ରତ ପାନକୁ ନ ପାଇ ଚରଣା ବ୍ରତ। ଆହା ବିଜ୍ଞାନୀ କୈବର୍ତ୍ତ ରହିଲା ବିଜ୍ଞାନ
ବାର୍ତ୍ତା ଆଇଲା ବେଗରେ କୈବର୍ତ୍ତ ନହେଲା
ବିଶ୍ୱେ ପତିତ ପାବନ ନାମ
ବାବା ମନା